ନମସ୍କାର ଦର୍ଶକ ବନ୍ଧୁ, ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆମେ ସମସ୍ତେ ଜାଣିଛନ୍ତି ଦାନ୍ତ ଆମ ମୁହଁର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ, ଆଉ ଦାନ୍ତର ସୌନ୍ଦର୍ଯ୍ୟ ନିର୍ଭର କରିଥାଏ ମାଢ଼ିର ସୁସ୍ଥତା ଉପରେ। ହେଲେ କିଛି ଭୂତାଣୁ ଅବା ଫଙ୍ଗଲ ଇନଫେକ୍ସନ ପାଇଁ ଅନେକ ସମୟରେ ଦାନ୍ତଜନିତ ସମସ୍ୟା ଭୋଗିବାକୁ ପଡ଼େ। ତେବେ ଦାନ୍ତ ମାଢ଼ିରୁ ରକ୍ତସ୍ରାବ ହୁଏ ଓ ଫୁଲା ଦେଖାଦିଏ। ବୃଦ୍ଧାବସ୍ଥାରେ ଏହି ସମସ୍ୟା ଅଧିକ ମଧ୍ୟ ବଢ଼ିଯାଏ। ଅନେକ ରୋଗର ଲକ୍ଷଣ ଭାବେ ମଧ୍ୟ ଏହା ଦେଖିବାକୁ ମିଳେ। ତେବେ ଆସନ୍ତୁ ଆଜି ଏ ବିଷୟରେ ଜାଣିବା। ଆମର ଟପିକ୍ ରହିଛି ଦାନ୍ତ ମାଢ଼ି ଫୁଲା ଓ ରକ୍ତସ୍ରାବ। ତେବେ ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଦନ୍ତ ଚିକିତ୍ସକ ଡକ୍ଟର ରମନ କୁମାର ମିଶ୍ର ସାର୍। ସ୍ୱାଗତ କରୁଛି ଆପଣଙ୍କୁ ଆମ ଷ୍ଟୁଡିଓକୁ। ଆଜି ଯେଉଁ ଟପିକ୍ ଆମେ ନେଇଛନ୍ତି ଦାନ୍ତ ମାଢ଼ି ଫୁଲା ରକ୍ତସ୍ରାବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଏକ ନମ୍ବର ମଧ୍ୟ ଫ୍ଲାସ୍ ହେଉଥିବ, ଯାହାଦ୍ୱାରା ଆପଣ ଆମକୁ କଲ୍ କରିପାରିବେ। ଆପଣଙ୍କୁ ଦାନ୍ତ ମାଢ଼ି ସମ୍ବନ୍ଧୀୟ କିମ୍ବା ରକ୍ତସ୍ରାବ ସମ୍ବନ୍ଧୀୟ, ଯଦି ଦାନ୍ତ ମାଢ଼ିରୁ ରକ୍ତ ବାହାରୁଛି ସେ ସମ୍ବନ୍ଧରେ ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ଆମକୁ ସିଧା ଫୋନ୍ କରିପାରିବେ। ଆମ ଡକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ସିଧାସଳଖ ଆପଣଙ୍କ ସମସ୍ୟାର ସମାଧାନ ଜାଣିପାରିବେ। ତେବେ ଡକ୍ଟର, କିଭଳି ଦେଖୁଛନ୍ତି ଆପଣ, ଯଦି ଆମେ ଜାଣିବାକୁ ଚାହିଁବା ପ୍ରଥମେ ଦାନ୍ତ ମାଢ଼ି କ'ଣ ବୋଲି କହିପାରିବା, ଆଉ ଏହା ଆମ ଶରୀରର ସୌନ୍ଦର୍ଯ୍ୟ ଓ ସୁସ୍ଥତାକୁ କେତେ ଇମ୍ପୋର୍ଟାନ୍ସ ଦେଇଥାଏ?
ନିହାତି ଜରୁରୀ। ଦେଖନ୍ତୁ, ଦାନ୍ତ ମାଢ଼ି କହିଲେ ଏହା ଏକ କୋମଳ ତନ୍ତୁ। ପାଟି ଭିତରେ ଥିବା, ମୁଖ ଗହ୍ୱର ଭିତରେ ଥିବା ଏହା ଏକ କୋମଳ ତନ୍ତୁ, ଯାହା ଦାନ୍ତକୁ ଘେରି କରି ରହିଥାଏ ଏବଂ ଦାନ୍ତକୁ ସପୋର୍ଟ ଦେଇଥାଏ। ଯାହା ତାହାର ବାହାର ଲେୟାର କ'ଣ ହୁଏ, ଆମର ଓଠ ଆଉ ଗାଲ ସହିତ ସମ୍ପର୍କିତ ଥାଏ ଏବଂ ତାର ତଳ ଭାଗ ଆପଣ ଯଦି ଦେଖିବେ ତାହା ବୋନ୍ ସହିତ, ହାଡ଼ ସହିତ ଗଭୀର ଭାବରେ ସମ୍ବନ୍ଧ ରଖି ଯୋଡ଼ି ହୋଇ ରହିଥାଏ। ତ ଏଇ ଯେଉଁ କୋମଳ ତନ୍ତୁଟିକୁ ଆମେ, କୋମଳ ତନ୍ତୁର ଧାରାଟିକୁ ଆମେ କହୁଛେ ବା ସଫ୍ଟ ଟିସ୍ୟୁ ଲାଇନିଂକୁ ଆମେ କହୁଛେ ମାଢ଼ି ବୋଲି। ଏବଂ ମାଢ଼ି ରୋଗ ଏବେ ବର୍ତ୍ତମାନ ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ଦାନ୍ତରେ ପ୍ରାୟ ଦେଖାଯାଉଛି। ତେଣୁ ଏହା ଏକ ଆମେ ବର୍ଣ୍ଣନା ଯୋଗ୍ୟ ବା ଗୋଟେ ଆଲୋଚନା ଯୋଗ୍ୟ ବିଷୟ ବୋଲି ମୁଁ ଭାବୁଛି।
ଆଜ୍ଞା, ନିହାତି ଭାବେ। ତ ଯଦି ଦେଖିବା ଦାନ୍ତ ମାଢ଼ି ଫୁଲିବା, ଅନେକ ସମୟରେ ଦାନ୍ତ ମାଢ଼ିରୁ ରକ୍ତସ୍ରାବ ହେଉଥିବା ମଧ୍ୟ ଦେଖିବାକୁ ମିଳେ। ଯଦି ଆମେ କହିବା, ଆକଳନ ଅଧିକ ହେଉଛି, ପାଖାପାଖି 80% ଲୋକମାନେ ଏହି ରୋଗ ଦ୍ୱାରା ମଧ୍ୟ ଏକ ପ୍ରକାର ସଂକ୍ରମିତ ଅଛନ୍ତି ବୋଲି ଆମେ କହିବା, ଆଫେକ୍ଟେଡ୍ ଅଛନ୍ତି। ତେବେ କିଭଳି ଯଦି ଜାଣିବା କ'ଣ ଏ ରୋଗ ବାସ୍ତବରେ, କାହିଁକି ମାଢ଼ି ଫୁଲେ ଆଉ ରକ୍ତସ୍ରାବ ହୋଇଥାଏ?
ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ରହିଲା ଯେ ଦାନ୍ତ ମାଢ଼ି ଫୁଲା ଓ ରକ୍ତସ୍ରାବର କାରଣ। ଯଦି ଆମେ କାରଣକୁ ଯିବା, ଆମେ ତାକୁ ଯଦି ବିଭାଜିତ କରିବା, ଏହା ଦୁଇଟି ପ୍ରକାରର ହୋଇଥାଏ। ଗୋଟେ ହେଉଛି ଦାନ୍ତ କାରଣରୁ, ଯାହାକୁ ଆମେ କହିଥାଏ ଡେଣ୍ଟାଲ ଅରିଜିନ୍ ବା ଦାନ୍ତରୁ ଉତ୍ପତ୍ତି ହୋଇଥିବା ମାଢ଼ି ରୋଗ। ଆଉ ଗୋଟେ ହେଲା ବା ବିନା ଦାନ୍ତ କାରଣ, ନନ୍ ଡେଣ୍ଟାଲ ଅରିଜିନ୍, ଆଉ କିଛି ରୋଗ ସହିତ ସମ୍ବନ୍ଧିତ ବା ଆମର ଆଚାର ବ୍ୟବହାରର ସହିତ ସମ୍ବନ୍ଧିତ ମାଢ଼ି ରୋଗ। ଏଭଳି ଦୁଇଟି ପାର୍ଟରେ ଆମେ ଡିଭାଇଡ୍ କରିଥାଉ ସାଧାରଣତଃ ମାଢ଼ି ରୋଗକୁ। ଯଦି ଏବେ ଆମେ ତା ଭିତରକୁ ଯିବା ଏବଂ ଦେଖିବା ଦାନ୍ତ ଜନିତ ମାଢ଼ି ରୋଗ କ'ଣ କ'ଣ ରହୁଛି, ତ ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତାହେଲେ ଯଦି କିଛି ପଏଣ୍ଟସକୁ ଆମେ ଦେଖିବା କିଛି, ତେବେ ତା ଭିତରେ ପ୍ରଥମେ ଦେଖିବା ଦନ୍ତ କ୍ଷୟ କହିଲେ ଟୁଥ୍ ଡିକେ। ଦାନ୍ତ ଧୀରେ ଧୀରେ କ୍ଷୟ ହେଇଯାଉଛି। ଦାନ୍ତ କ୍ଷୟ ହେବା ଦ୍ୱାରା କ'ଣ ହେଉଛି, ଆମର ମାଢ଼ି ଉପରେ ପ୍ରଭାବ ଆସୁଛି ଏବଂ ମାଢ଼ି ଫୁଲା ବା ରକ୍ତସ୍ରାବର ଏକ କାରଣ ହେ। ତାପରେ ଯଦି ଆମେ ଦେଖିବା ଦାନ୍ତ କଣା ହେବା ବା ଟୁଥ୍ କ୍ୟାଭିଟି, ଏହା ମଧ୍ୟ ଏକ କାରଣ। ଏବଂ ଦେଖନ୍ତୁ, ବେଳେବେଳେ ହେଉଛି କ'ଣ, ଆମର ଦାନ୍ତକୁ ଅକସ୍ମାତ ଆକ୍ସିଡେଣ୍ଟାଲ ଟ୍ରମା, କୌଣସି ମାଡ଼ ହେଇଯାଉଛି, ତେବେ ଦାନ୍ତରେ ମାଡ଼ ହେଲେ ମଧ୍ୟ ମାଢ଼ି ଫୁଲା ଏବଂ ରକ୍ତସ୍ରାବର ଏହା ମଧ୍ୟ ଏକ କାରଣ ହେଇପାରେ। ତାପରେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ହେଉଛି, ଯଦି ଆମେ ଦାନ୍ତର ଟ୍ରିଟମେଣ୍ଟ କରୁଛେ, କୌଣସି ଡକ୍ଟର ପାଖକୁ ଦାନ୍ତ ପାଇଁ ଯାଇଛେ ଏବଂ ଟ୍ରିଟମେଣ୍ଟ କରିଛେ ଏବଂ ସେ ଟ୍ରିଟମେଣ୍ଟ ପ୍ରପର ଟ୍ରିଟମେଣ୍ଟ ନୁହଁ, ଅନୁପଯୁକ୍ତ ଚିକିତ୍ସା ହେଇଛି ବା ପ୍ରପର ୱେରେ ଟ୍ରିଟମେଣ୍ଟ ହେଇନାହିଁ, ତେବେ ବି ମଧ୍ୟ ଏହା ମାଢ଼ି ରୋଗର ଆଉ ଏକ କାରଣ ହେଇପାରେ। ସେଥିପାଇଁ ଧ୍ୟାନ ଦେବା ଉଚିତ ଯେ ଟ୍ରିଟମେଣ୍ଟ ଆମର ପ୍ରପର ହେଇଛି ନା ନାହିଁ। ତାପରେ ଯଦି ଆମେ ଦେଖିବା, ଆଉ ଗୋଟେ ପଏଣ୍ଟ ଆମେ ଜାଣିପାରିବା ଯେ ମିସ୍ ଆଲାଇନ୍ ଟିଥ୍, ଯାହାକୁ ଟିପିକାଲ ଓଡ଼ିଆ ଭାଷାରେ ଆମେ କହିଲେ ଅସଜଡ଼ା ଦନ୍ତ ପଙ୍କ୍ତି, ବା ଆମର ପାଟିରେ ବେସାଇଜ ହୋଇ ଦାନ୍ତ ଗୁଡ଼ିକ ରହିଛି, ଆଗ ପଛ ବଙ୍କା ତେଢ଼ା ହୋଇକରି ଦାନ୍ତ ରହିଛି, ତାକୁ କୁହାଯାଏ ମିସ୍ ଆଲାଇନ୍ ଟିଥ୍ ବା ଅସଜଡ଼ା ଦନ୍ତ ପଙ୍କ୍ତି। ଏ ଜିନିଷ ରହିଲେ କ'ଣ ହୁଏ ନା, ସେଥିରେ ଖାଦ୍ୟ ପଦାର୍ଥ ଜମେ ବା ଆମର ଯେଉଁ ପ୍ରେସର, ଅକ୍ଲୁଜାଲ ପ୍ରେସରରେ ଇମ୍ବାଲାନ୍ସ ହେଇକରି ବେଳେବେଳେ ମାଢ଼ି ଫୁଲାର ଏହା ମଧ୍ୟ ଏକ କାରଣ ହୋଇଥାଏ। ଏବଂ ଆହୁରି ପଏଣ୍ଟକୁ ଯଦି ଆମେ ଯିବା, ଧରନ୍ତୁ ଆମେ ଦାନ୍ତକୁ ସଜେଇବା ପାଇଁ କୌଣସି ଡକ୍ଟର ପାଖକୁ ଯାଇଛୁ ବା ଅସଜଡ଼ା ଦାନ୍ତକୁ ସଜେଇବା ପାଇଁ କୌଣସି ଡକ୍ଟର ପାଖକୁ ଯାଇଛେ ଏବଂ ସେଠି ଆମେ ଅର୍ଥୋଡୋଣ୍ଟିକ୍ ଟ୍ରିଟମେଣ୍ଟ କରିକି ଦାନ୍ତକୁ ସାଇଜ୍ କରୁଛେ।
ଏବଂ ଏ ସାଇଜ୍ କଲାବେଳେ ଯଦି ଆମର ଯେଉଁ ପ୍ରେସର ପଡ଼ିବା କଥା, ସେ ପ୍ରେସରରେ କିଛି ଇମ୍ବାଲାନ୍ସ ହୁଏ, କୌଣସି ଜାଗାରେ ଅଧିକା ପ୍ରେସର କିମ୍ବା କୌଣସି ଜାଗାରେ କମ୍ ପ୍ରେସର ରହୁଛି, ତ ପ୍ରେସର ଆମେ ଦେଖିବା, ଯେଉଁ ଅର୍ଥୋଡଣ୍ଟିକ୍ ପ୍ରେସର ଯଦି ଆମେ ଦେଖୁଛେ, ସେ ଅର୍ଥୋଡଣ୍ଟିକ୍
ତେବେ ନିହାତି ଭାବେ ଡକ୍ଟର, ଆମେ ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କାହିଁକି ରକ୍ତସ୍ରାବ ବାହାରେ ମଧ୍ୟ ମାଢ଼ିରୁ। ତେବେ ଏ ସମ୍ପର୍କରେ ଜଣେ କଲର ମଧ୍ୟ ଅଛନ୍ତି, ତାଙ୍କ ସମସ୍ୟା କ'ଣ ଅଛନ୍ତି? ସରୋଜିନୀ ଅଛନ୍ତି ଭୁବନେଶ୍ୱରରୁ। ସରୋଜିନୀ, କୁହନ୍ତୁ ଆପଣଙ୍କର କ'ଣ ରହିଛି ସମସ୍ୟା, ଆମ ସହ ଡକ୍ଟର ଅଛନ୍ତି।
ମୋର ଯୋଉ ଦାନ୍ତ, ତଳ ଦାନ୍ତ, ତଳର ଯୋଉ ମେନ୍ ଦାନ୍ତ ତିନିଟା।
ଆଜ୍ଞା।
ଓପଡ଼ା ମାଢ଼ି ଖାଇଗଲା ବୋଲି କହୁଥିଲେ। ତାହେଲେ ଓପଡ଼ା ସେଇଟା ଯୋଉ ଦାନ୍ତଟା ନା ଆଉ କୋଉ ଉଚିତ ହେବ?
ସରୋଜିନୀ, ଆଉ ଟିକେ ସ୍ପଷ୍ଟ ଭାବରେ କହିବେ, ଟିଭି ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ ଆପଣଙ୍କର କ'ଣ ରହିଛି ସମସ୍ୟା।
ହଁ, ତଳ ଦାନ୍ତ ତିନିଟା ଯାକ ଓପଡ଼ା ହେଇଛି।
ଆଜ୍ଞା।
3 ଦିନ ତଳେ ଓପଡ଼ା ହେଇଛି। ସେ ଦାନ୍ତରେ ପ୍ଲାଷ୍ଟିକ ଦାନ୍ତ ଲାଗିଲେ ଠିକ ହବ ନା ଭଲ ଦାନ୍ତ କହୁଛନ୍ତି? କାହିଁକି ନା ସେ ଦାନ୍ତ ଇଏରେ ପରିଷ୍କାର କରିନଥିଲା, ହଳଦିଆ ହେରିକା ଲାଗି ଯାଉଥିଲା।
ଶୁଣିପାରିଲେ?
ହଁ।
ଆଜ୍ଞା, କୁହନ୍ତୁ ସାର୍।
ସରୋଜିନୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆପଣ କହୁଛନ୍ତି ଏବେ 3 ଦିନ ହେଲା ଆପଣ ଦାନ୍ତ ଉପାଡ଼ିଛନ୍ତି ଏବଂ ସେ ଜାଗାରେ ଆପଣ କେଉଁ ପ୍ରକାର ଦାନ୍ତ ଆପଣଙ୍କ ପାଇଁ ଠିକ୍ ହେବ ବୋଲି ଆପଣ କୋଶ୍ଚିନ୍।
ଆଜ୍ଞା, ଏକ୍ଜାକ୍ଟଲି ତାଙ୍କର ସେଇ
ତ କୋଶ୍ଚିନ୍ ଆପଣଙ୍କର ହେଉଛି କେଉଁ ଟାଇପ୍ର ଦାନ୍ତ ଲଗାଇବା ଉଚିତ। ଆପଣଙ୍କର ବୟସ କେତେ ହେବ ମ୍ୟାଡ଼ାମ? ହ୍ୟାଲୋ, କଟି ଯାଇଛନ୍ତି ବୋଧେ। ଯଦି ଆପଣଙ୍କର ବୟସ ଅଧିକା ଅଛି,
35 ଏବଭ ଲାଗୁଥିଲା ତାଙ୍କ ଭଏସରୁ ଯାହା।
ହଁ।
ଆଜ୍ଞା, ତାପରେ ଦାନ୍ତ ଉପାଡ଼ିଛନ୍ତି ମଧ୍ୟ।
ଯଦି ଆପଣଙ୍କର ବୟସ ଅଧିକ ଅଛନ୍ତି ଏବଂ ଆପଣଙ୍କ ଠାରେ ଡାଇବେଟିସ୍ ଅଛି କିମ୍ବା କୌଣସି ସିଷ୍ଟମିକ୍ ଡିଜର୍ଡର ଅଛି, ତେବେ ଆପଣଙ୍କୁ ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ କେଉଁ ପ୍ରକାର ଦାନ୍ତ ଆପଣଙ୍କୁ ଠିକ୍ ହେବ। ଆମର ଦାନ୍ତ ଫିକ୍ସ ଆସୁଛି, ଫିକ୍ସ ଦାନ୍ତ ଆସୁଛି, ଇମ୍ପ୍ଲାଣ୍ଟ ଆସୁଛି, ପ୍ରତିରୋପଣ ବି ଆସୁଛି, ଟେମ୍ପୋରାରୀ ଆମର କେମିକାଲ ରେଜିନ୍ରେ ତିଆରି, ଆକ୍ରିଲିକ୍ ରେଜିନ୍ରେ ତିଆରି ଟେମ୍ପୋରାରୀ ଦାନ୍ତ ବି ଆସୁଛି। କିନ୍ତୁ ଆପଣଙ୍କର ବଡି କଣ୍ଡିସନ୍, ଆପଣଙ୍କର ଇକୋନୋମିକାଲ କଣ୍ଡିସନ୍ ଏବଂ ଆପଣଙ୍କ ଇଣ୍ଟରେଷ୍ଟକୁ ନେଇକରି ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ଦାନ୍ତ ସେଠି ଲଗେଇବାଟା ଠିକ୍ ହେବ। ବୁଝିଲେ ମ୍ୟାଡ଼ାମ୍? ଆଚ୍ଛା, ଯେ ଆମେ ଏବେ ଡିସ୍କସନ୍ କରୁଥିଲେ ଯେ
ଆଜ୍ଞା, ଆଶା କରୁଛୁ ସରୋଜିନୀ ମ୍ୟାଡ଼ାମ ତାଙ୍କର ଉତ୍ତର ପାଇଯାଇଥିବେ। କିଛି ବିଶେଷଜ୍ଞକୁ ମଧ୍ୟ ସିଧାସଳଖ ମେଡିକାଲ ଯାଇ ସେଠାରେ ମଧ୍ୟ ସେ ତାଙ୍କର ପରାମର୍ଶ ମଧ୍ୟ ନେଇପାରିବେ, ଉଚିତ ହେବ।
ନେଇପାରିବେ।
ତେବେ ଆମର ଯେଉଁ ଆଲୋଚନା ଥିଲା, ରକ୍ତସ୍ରାବ ହୁଏ କେତେବେଳେ? ଅନେକ ସମୟରେ ଆପଣ ଯାହା କହୁଥିଲେ, ଦାନ୍ତ ଜନିତ ସମସ୍ୟା ହେତୁ ମାଢ଼ି ସଂକ୍ରମଣ କିମ୍ବା ମାଢ଼ି ଜନିତ ସମସ୍ୟା ଅନେକ ସମୟରେ ଦେଖିବାକୁ ମିଳିଥାଏ।
ଓକେ,
କେବଳ କ'ଣ ଦାନ୍ତ ସମସ୍ୟା ହେତୁ ଆମକୁ ମାଢ଼ି ଜନିତ ସମସ୍ୟା ଭୋଗିବାକୁ ପଡ଼େ ନା ଅନ୍ୟ କିଛି ମାଢ଼ିର ମଧ୍ୟ କିଛି ପର୍ଟିକୁଲାର କାରଣ ରହିଛି, କେବଳ ଏଇ କାରଣ ପାଇଁ କେବଳ ମାଢ଼ି ଜନିତ ସମସ୍ୟା ହିଁ ଆମକୁ ଭୋଗିବାକୁ ପଡ଼େ, ସେଥିରେ ଦାନ୍ତର କୌଣସି ପ୍ରକାର ରୋଲ ନଥାଏ?
ନିହାତି ଏହା ଏକ କୋଶ୍ଚିନ୍ ଯେ କେବଳ ଦାନ୍ତ ଯୋଗୁଁ ଯେ ମାଢ଼ି ସମସ୍ୟା ହୁଏ, ଆମେ ସେଠିକି ଯିବା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କୋଶ୍ଚିନ୍ ଅଧା ଡିସ୍କସନ୍ କରିଥିଲି, ତା ଉପରେ ଆଉ ଟିକେ କହିଦେଉଛି ଯେ ଆମେ ଯେତେବେଳେ ଗୋଟେ ଅର୍ଥୋଡଣ୍ଟିକ୍ ପ୍ରେସର ଦେଉଛେ ବା ଯେଉଁମାନେ ସବୁ ମୁହଁରେ ବ୍ରାସେସ୍ ବା ଦାନ୍ତରେ ବ୍ରାସେସ୍ ଦେଇଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଶୁଣନ୍ତୁ ଯେ ଆମେ ଯେଉଁ ପ୍ରେସର ଦେଉଛେ ସେ ପ୍ରେସର କେତେ ହେବା ଉଚିତ। ତିନି ପ୍ରକାରର ପ୍ରେସର ଦିଆଯାଏ, ଗୋଟେ ଲୋ, ଗୋଟେ ମିଡ଼ିୟମ୍ ଆଣ୍ଡ ଗୋଟେ ହାଇ, ଆଉ ଗୋଟେ ସୁପର ହାଇ, ଏଭଳି ଚାରି ପ୍ରକାର ପ୍ରେସର ଦିଆଯାଏ। ତ ଆମର ସେ ପ୍ରେସରର ଆଭରେଜ ପ୍ରେସର ଗୋଟେ ଦାନ୍ତ ଉପରେ 150 ମିଲିଗ୍ରାମ ରହିବା ଉଚିତ। 150 ମିଲିଗ୍ରାମରୁ ଅଧିକା ଯଦି ଆମର ପ୍ରେସର ରହୁଛି, ତେବେ ସେ ମାଢ଼ି ଫୁଲାର କାରଣ ହେଇପାରେ। ତେଣୁ ଧ୍ୟାନ ଦିଅନ୍ତୁ, ଆପଣ ଯେଉଁ ପ୍ରେସର ଦେଉଛନ୍ତି ତା 150ରୁ ଅଧିକା ନାହିଁ ତ।
ତେବେ ଡକ୍ଟର, କାରଣ ସମ୍ପର୍କରେ ଆଗକୁ ମଧ୍ୟ ଜାଣିବା।
ତେବେ
ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଯେହେତୁ ଆମେ କହିଥିଲେ ପୂର୍ବରୁ ମଧ୍ୟ 80% ଲୋକମାନେ ଏହି ସମସ୍ୟା ଦ୍ୱାରା ହିଁ ଗତି କରୁଛନ୍ତି, ସଫର ହେଉଛନ୍ତି।
ସମସ୍ୟାରେ ନିହାତି ଖୁସି।
ତେବେ ଆଉ ଜଣେ କଲର ଅଛନ୍ତି, ସ୍ନିଗ୍ଧାଞ୍ଜଳି ଅଛନ୍ତି ଖୋର୍ଦ୍ଧାରୁ। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କୁହନ୍ତୁ, କ'ଣ ରହିଛି ଆପଣଙ୍କ ସମସ୍ୟା?
ଆଜ୍ଞା,
ଆଜ୍ଞା।
ମାଢ଼ି ଫୁଲି, ସେ ମାଢ଼ି ଦାନ୍ତ ଉପରକୁ ଆସୁଛି ଆଉ ବ୍ଲଡ ବି ବାହାରୁଛି।
ଆଜ୍ଞା, ମାଢ଼ିରୁ ବ୍ଲଡ ବାହାରୁଛି, ଏହା ହିଁ ଆପଣଙ୍କ ସମସ୍ୟା ରହିଛି ତ?
ମାଢ଼ିରେ ବ୍ଲଡ ବାହାରୁଛି ଆଉ ମାଢ଼ି ଫୁଲିକି ଦାନ୍ତ ଉପରକୁ ବି ଆସୁଛି।
ଆଜ୍ଞା, ମାଢ଼ି ଫୁଲା ଯାହା ଆମର ଟପିକ ମଧ୍ୟ ରହିଛି। ଆଜ୍ଞା।
ତ ଆପଣଙ୍କର ବୟସ କେତେ ହେବ ମ୍ୟାଡ଼ାମ? ଆପଣଙ୍କର ବୟସ?
ମ୍ୟାଡାମ, ଯଦି ଶୁଣି ପାରୁଛନ୍ତି, ଲାଇନରେ ଅଛନ୍ତି, ଆପଣଙ୍କର ବୟସ କେତେ ହେବ କହିପାରିବେ କି?
22।
କେତେ? 41?
22।
ଓ, ଓନ୍ଲି 22।
ଆଜ୍ଞା।
ଆଚ୍ଛା, ଆପଣ ଆଉ କୌଣସି ରୋଗରେ ପୀଡ଼ିତ କି? ଆଉ କୌଣସି ରୋଗ ପାଇଁ ମେଡ଼ିସିନ ଖାଉଛନ୍ତି କି? ଆପଣଙ୍କର ଦାନ୍ତ କୌଣସି ଡେଣ୍ଟିଷ୍ଟକୁ ଆପଣ ଯାଇ ଦେଖେଇଛନ୍ତି କି?
ତ ୟାର କାରଣ ଅନେକ ହେଇପାରେ, ସେ ବିଷୟରେ ଆମେ ପୁଣି ଡିସ୍କସନ୍ କରିବା। ବୋଧେ ସେ କଟି ଯାଇଛନ୍ତି ଲାଇନରୁ। ତ
କିନ୍ତୁ ତାଙ୍କର ଯାହା ସମସ୍ୟା ରହିଥିଲା।
ସମସ୍ୟା ରହୁଛି ମାଢ଼ି ଫୁଲା, ବୟସ 22। ତେଣୁ 22 ବୟସରେ ମାଢ଼ି ଫୁଲାର କାରଣ ମୋତେ ଲାଗୁଛି କିଛି ସିଷ୍ଟମିକ୍ କଜ୍ ରହୁଛି, ଯାହା କାରଣରୁ ମଧ୍ୟ ମାଢ଼ି ଫୁଲା ହୋଇଥାଏ। ଆମେ ତା ବିଷୟରେ ଏବେ ଆପଣଙ୍କର କ୍ୱେଶ୍ଚିନ୍ ଥିଲା ଯେ ଦାନ୍ତ ଛଡ଼ା ଆଉ କିଛି ରୋଗ ଥାଇପାରେ ଯାହାଫଳରେ, ବା ଆଉ କିଛି ଜିନିଷ ରହୁଛି, ଆଉ କିଛି କାରଣ ରହୁଛି ଯାହାଫଳରେ ମାଢ଼ି ମଧ୍ୟ ଫୁଲିପାରେ। ତ ତାରି ଉପରେ ଆମର କିଛି ଡିସ୍କସନ୍ ବର୍ତ୍ତମାନ ହେବ। ଏବଂ ଆମେ ଯେଉଁ ଯଦି ତାଙ୍କର କିଛି ଦାନ୍ତ କମ୍ପ୍ଲେନ୍ ଥାଏ, ମୋତେ ଲାଗୁଛି ଦାନ୍ତ କମ୍ପ୍ଲେନ୍ ବି ମାଢ଼ି ଫୁଲି ଥାଇପାରେ। ଯଦି ଦାନ୍ତ କମ୍ପ୍ଲେନ୍ ନାହିଁ ମ୍ୟାଡ଼ାମ, ଆପଣ
ଶୁଣୁଥାନ୍ତୁ, ଉଠେଇଲେନି ଏକ୍ଜାକ୍ଟଲି ମାଢ଼ି ଫୁଲିବା ଆଉ ରକ୍ତ ବାହାରିବା ସମ୍ପର୍କରେ ହିଁ।
ତେବେ ମୋତେ ଲାଗୁଛି ଆପଣଙ୍କର ଦାନ୍ତରେ ମଳି ଯଦି ଜମୁଥିବ, ଦାନ୍ତ ଦୁଇ ଦାନ୍ତ ସନ୍ଧିରେ ଯଦି ମଳି ରହୁଥିବ, ତେବେ ମଳି ଜମିଲେ କ'ଣ ହେବ? ଆପଣ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ତିଆରି ହେବ। ସେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା ମାନେ ଆପଣଙ୍କର ସେମାନେ କ'ଣ କରିବେ, ସେ ଜାଗାକୁ ବ୍ଲଡ ଫ୍ଲୋ ଅଧିକା ବଢ଼ିଯାଏ ଏବଂ ମାଢ଼ି ଫୁଲାର ଏହା ଏକ କାରଣ ହେଇପାରେ। ଯଦି ସେଇ କାରଣରୁ ଆପଣ ମାଢ଼ି ଫୁଲିଛି, ତାହେଲେ ଆପଣ ନିକଟସ୍ଥ କୌଣସି ଡେଣ୍ଟିଷ୍ଟ ପାଖକୁ ଯାଇକରି ଆପଣ ଦାନ୍ତକୁ ସଫା କରନ୍ତୁ। ସଫା କରିକିରି ତା ପାଇଁ କିଛି ମେଡ଼ିସିନ ଖାଆନ୍ତୁ, ଆଣ୍ଟି ବ୍ୟାକ୍ଟେରିଆଲ ମେଡ଼ିସିନ ୟୁଜ୍ କରନ୍ତୁ, ମାଉଥୱାସ୍ କୁଳି କରନ୍ତୁ। ତା ଦ୍ୱାରା ମୋତେ ଲାଗୁଛି ଆପଣଙ୍କର ଦାନ୍ତର ସମସ୍ୟା ସମାଧାନ ଆପଣ କରିପାରିବେ। ତ ଏବେ ଆପଣଙ୍କର
ନିହାତି ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ସହ ଆମ ସହ ଡକ୍ଟର ରମନ ମିଶ୍ର ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଯୋଗାଯୋଗ ଆପଣ କରିପାରିବେ। ଯାହା ଆପଣଙ୍କ ସମସ୍ୟା ରହିଛି ସିଧାସଳଖ ଭାବରେ ତାର ଉପଚାର ମଧ୍ୟ ପାଇପାରିବେ। ତେବେ ଡକ୍ଟର, ଆମେ ଆଲୋଚନା କରୁଥିଲେ କିଭଳି କାହିଁକି କେବଳ ମାଢ଼ି ଜନିତ ସମସ୍ୟା ଯଦି ରହିଛି କି ଅଦର ଡିଜିଜ୍ ଯଦି ରହିଥିବ ଆମ ଶରୀରରେ ଦାନ୍ତକୁ ଛାଡ଼ିକି, ତାହା ମଧ୍ୟ ମାଢ଼ିରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ।
ନିହାତି, ତାକୁ ଆମେ କହୁଛେ ଯେ ନନ୍ ଡେଣ୍ଟାଲ ଅରିଜିନ୍ କହିଲେ କିଛି ରୋଗ ମାଢ଼ି ରୋଗ ଅଛି ଯୋଉଟା ଡେଣ୍ଟାଲ ଅରିଜିନ୍, ଆଉ କିଛି ରୋଗ ଅଛି ଯୋଉଟା ନନ୍ ଡେଣ୍ଟାଲ ଅରିଜିନ୍ ବା ଦାନ୍ତ ବିନା ଅନ୍ୟ କାରଣରୁ।
ତେବେ କ'ଣ ସବୁ ସେ ଡିଜିଜ୍?
ତ ତା ଉପରେ ଆମେ ଦେଖିବା। ପ୍ରଥମେ ଆମର ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ, କହିଲେ ଜୀବାଣୁ ସଂକ୍ରମଣ। ଯଦି ଆମର ମାଢ଼ିରେ କୌଣସି କାରଣରୁ ଜୀବାଣୁର ସଂକ୍ରମଣ ହେଲା, ତେବେ ସେ କ'ଣ କରେ? ମାଢ଼ିକୁ ସ୍ୱେଲିଂ କରେ। ଜୀବାଣୁର କାମ ହେଉଛି ଆମର ସେଠାରେ ଥିବା ଆର୍ଟେରିଜ୍ କ୍ୟାପିଲାରିଜ୍ ମାନଙ୍କୁ ଏନଲାର୍ଜ କରିଥାନ୍ତି, ସେମାନେ ଏକ୍ସପାଣ୍ଡ କରିଥାନ୍ତି, ଯାହାଫଳରେ ସେ ଜାଗାରୁ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ। ଏବଂ ସେକେଣ୍ଡ କାରଣ ହେଉଛି ଆମେ ଜାଣିପାରୁନାହେଁ, ଆମର ଅଜାଣତରେ ଆମେ କିଛି ମେଡ଼ିସିନ ନେଉଛେ ବା କିଛି ମେଡ଼ିକେସନ୍ ୟୁଜ୍ କରୁଛେ ଯେଉଁଟାକି blood thinning medication. Blood thinning medication କହିଲେ ରକ୍ତକୁ ପତଳା କରୁଥିବା କିଛି ଜିନିଷ, ରକ୍ତକୁ ପତଳା କରୁଥିବା କିଛି ଜିନିଷ ଯେଉଁଟାକ ଆମ ବଡ଼ିରେ ଡେଲି ଆମେ ବ୍ୟବହାର କରୁଛେ, ତା ପାଇଁ ଆମେ ଧ୍ୟାନ ଦେବା ଉଚିତ। ଯେଭଳି ଜିନିଷ ହେଲା, ଆପଣ ଦେଖନ୍ତୁ, ଖାଦ୍ୟରେ ହଳଦୀ ବ୍ୟବହାର କରୁଛେ କିମ୍ବା ଆମେ ହଳଦୀ ସହିତ ଦେଖନ୍ତୁ ତା ସହିତ ଆମେ ଆଉ କିଛି ପିପରମେଣ୍ଟ ହେଲା କିମ୍ବା ଆପଣଙ୍କର ମସଲା ଭିତରେ ଅଦା ହେଲା କିମ୍ବା ଆପଣଙ୍କର ଗୋଲମରିଚ ହେଲା କିମ୍ବା ଆପଣଙ୍କର ଦେଖନ୍ତୁ ଜାଷ୍ଟିମଧୁ ଗୋଟେ ଜିନିଷ ଅଛି, ଲିକୋରାଇସ୍, ଜାଷ୍ଟିମଧୁ, ଯଦି ଆପଣ କୌଣସି ପାଇଁ ସେ ଜାଷ୍ଟିମଧୁ ମେଡ଼ିସିନ ଖାଉଛନ୍ତି, ତେବେ ଏଇସବୁ କାରଣ ଗୁଡ଼ିକ ବ୍ଲଡ଼କୁ ପତଳା ଏମାନେ କରେଇଥାନ୍ତି। ରକ୍ତକୁ ଯଦି ଏମାନେ ପତଳା କରେଇଲେ ତେବେ କ'ଣ ହେବ ନା ରକ୍ତ ବ୍ଲଡ଼ ଫ୍ଲୋ ଶରୀରରେ ବଢ଼ିଯାଏ ଏବଂ ଏହାର ଲକ୍ଷଣ ଆପଣ
ପ୍ରଭାବ ଦେଖାଇବାକୁ ମିଳେ ମାଢ଼ିରେ। ତେବେ ମାଢ଼ିରେ ଡକ୍ଟର, ବେଳେବେଳେ ଆମର ରେଡ୍ ପ୍ୟାଚେସ୍ କିମ୍ବା ହ୍ୱାଇଟ୍ ପ୍ୟାଚେସ୍ ହେଇଯାଏ, ସ୍ୱେଲିଂ ହୁଏ, ଛୋଟଠୁ ବଡ଼ ସମସ୍ତଙ୍କର। ଇଏ କୋଉଥିପାଇଁ ହୁଏ? କୁହନ୍ତି ଯାହା ମିଥ୍ ରହିଛି ମଧ୍ୟ, ପେଟ ଗରମ କିମ୍ବା ପେଟ ଥଣ୍ଡା କେହି କେହି କୁହନ୍ତି, ପର୍ଟିକୁଲାର ଆମେ ମଧ୍ୟ ଜାଣିନାହାନ୍ତି, କିନ୍ତୁ ଆକ୍ଚୁଆଲି ଏହାର କାରଣଟା କ'ଣ ଥାଏ?
ଦେଖନ୍ତୁ, ସେଟା ଗୋଟେ ମାଢ଼ି ରୋଗ ନୁହଁ, ଆମେ ତାକୁ ମାଢ଼ି ରୋଗରେ ନେଇପାରିବା ନାହିଁ। ଏହା ହେଉଛି ଅନ୍ୟ ରୋଗର ସିମ୍ପଟମ୍, ଆଉ ଗୋଟେ ରୋଗର ସିମ୍ପଟମ୍। ଧରନ୍ତୁ ଆପଣଙ୍କର ପେଟ ଗରମ ଅଛି, ପେଟ ଥଣ୍ଡାରେ ତ ହେବନି, ପେଟ ଗରମ ହେଲେ ସାଧାରଣତଃ ମାଢ଼ିରେ ଆପଣଙ୍କର ଧଳା ଧଳା ପ୍ୟାଚେସ୍ ଦେଖାଯାଏ, ଯାହାକୁ ଆମେ
ବେଳେ ବେଳେ ରେଡ୍ ପ୍ୟାଚେସ୍ ମଧ୍ୟ ଆସିଯାଏ, ସ୍ୱେଲିଂ ଟାଇପର ଯୋଉ ଆସିଯାଏ,
ଯାହାକୁ ଆମେ ଓରାଲ ଥ୍ରସ୍ କହିଥାଉ ବା ମାଉଥ ଅଲସର ବୋଲି କହିଥାଉ। ତ ତାର ମେନ୍ କାରଣ ହେଉଛି ପେଟ ଗରମ ହେଇ ସାଧାରଣତଃ ଏଇଟା ହେଇଥାଏ। ତ ଏଇ ଅଲସରଟା ଯେତେବେଳେ ସେକେଣ୍ଡାରୀ ଇନଫେକ୍ସନ ହେଇଯାଏ, ବ୍ୟାକ୍ଟେରିଆଲ ଦ୍ୱାରା ଇନଫେକ୍ଟେଡ ହେଇଯାଏ, ସିଭିୟର ପେନଫୁଲ କଣ୍ଡିସନକୁ ଏହା ଚାଲି ଆସେ। ତେଣୁ ଏ ଜାଗାରେ ଆମେ କ'ଣ କରୁ, ଏଠି ଆମେ କ'ଣ କରୁ, ପେଟ ଥଣ୍ଡା ପାଇଁ କିଛି ମେଡ଼ିସିନ ଦେଇଥାଉ, ପ୍ରିବାୟୋଟିକ୍ ଆଉ ପ୍ରୋବାୟୋଟିକ୍ ତା ସହିତ ଆପ୍ଲାଏ କରିଥାଉ ଏବଂ ଲୋକାଲି ସେଠାରେ ଆମେ କିଛି ଅଏଣ୍ଟମେଣ୍ଟ ଆଉ ଜେଲ୍ ଦେଇଥାଉ, ଯାହାକି ଏ ଅଲସରକୁ କମାଇବା ପାଇଁ ସହଜ ସାଧ୍ୟ ହୋଇଥାଏ ଏବଂ ଏ ଅଲସର କମିଯାଇଛି। କାରଣ ଏ ଅଲସର ହେଉଛି ଗୋଟେ ପେନଫୁଲ୍, ବହୁତ ଯନ୍ତ୍ରଣାଦାୟକ ଅଲସର ଏବଂ ଏହା ବେଳେବେଳେ କ'ଣ କରେ, ଆମର ଖାଇବାରେ ମଧ୍ୟ ଅସୁବିଧା ସୃଷ୍ଟି କରିଥାଏ। କିନ୍ତୁ ଯଦି ଆମେ ଦେଖିବା ମାଢ଼ି ରୋଗର ଆଉ କିଛି କାରଣକୁ ଆମେ ଯିବା, ଯେମିତି ଆପଣଙ୍କୁ କହିଲେ ରକ୍ତ ପତଳା ହେବା ପାଇଁ ଆମେ କିଛି ମେଡ଼ିକେସନ୍ ୟୁଜ୍ କଲେ। ସେ ଥାର୍ଡ଼ ଜିନିଷ ହେଉଛି, ଦେଖନ୍ତୁ, ଗୋଟେ ହେଉଛି ମାସିକ ଋତୁସ୍ରାବ, ଲେଡ଼ିଜ୍ ମାନଙ୍କର ମାସିକ ଋତୁସ୍ରାବ ଏବଂ ଗର୍ଭାବସ୍ଥା ସମୟରେ।
ଆଚ୍ଛା, ଇଏ ମଧ୍ୟ ଏକ ଭାଇଟାଲ ରୋଲ ପ୍ଲେ କରେ ଏଇ ଅବସ୍ଥା।
ନିହାତି ପ୍ରତ୍ୟେକ ଲେଡ଼ିଜ୍ ମାନେ ଧ୍ୟାନ ଦେବା ଉଚିତ, ତାଙ୍କର ମାସିକ ଋତୁସ୍ରାବ ସମୟରେ ମାଢ଼ି ଫୁଲା ସେମାନେ କାଁ ଭାଁ କେତେବେଳେ ଦେଖିଥିବେ। ଏବଂ ଆଉ ଗୋଟେ ହେଉଛି ଗର୍ଭାବସ୍ଥା ସମୟରେ। ଏ ସମୟରେ କ'ଣ ହୁଏ ନା ହରମୋନାଲ ଇମ୍ବାଲାନ୍ସ, ବଡି ଭିତରେ କିଛି ହରମୋନ ଯେଉଁଟା ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍ ହରମୋନ୍ର କ'ଣ ହୁଏ ନା ଆମାଉଣ୍ଟ ବଢ଼ିଯାଏ।
ତେବେ ପ୍ରେଗନେନ୍ସି ସମୟରେ କିଭଳି ଆମେ ଯତ୍ନ ନେବା ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହ ଜଣେ କଲର ଯୋଡ଼ି ହୋଇଛନ୍ତି, ସତୀଶ ଅଛନ୍ତି ମୟୂରଭଞ୍ଜରୁ। ସତୀଶ, welcome କରୁଛି ଆପଣଙ୍କୁ ଆମ ଶୋକୁ, ଡକ୍ଟର ଅନଲାଇନକୁ। କ'ଣ ରହିଛି ଆପଣଙ୍କ ସମସ୍ୟା, ଆପଣ ସମାଧାନ ନେଇପାରନ୍ତି। ଆମ ସହ ଅଛନ୍ତି ଡକ୍ଟର ରମନ ମିଶ୍ର।
ଆଜ୍ଞା।
କୁହନ୍ତୁ ସତୀଶ ବାବୁ।
ଆଜ୍ଞା, ମୁଁ 15 ଦିନ ହେଲା ଦାନ୍ତଟି ଭାଙ୍ଗି ଦେଇଥିଲି ଦୁଇଟା।
ଓପାଡ଼ିଥିଲେ?
ବୁଝି ଶୁଣିପାରିଲେ?
ଶୁଭୁଛି, କୁହନ୍ତୁ।
ହଁ, 15 ଦିନ ହେଲା ଦୁଇଟି ଦାନ୍ତ ମୁଁ ଭାଙ୍ଗିଥିଲି। ଭାଙ୍ଗିବା ପରେ ପେନ୍ ଏପର୍ଯ୍ୟନ୍ତ ଯାଇନାହିଁ।
ବ୍ଲଡ ବାହାରୁଛି କି?
ଆଜ୍ଞା।
ମାଢ଼ିରୁ ରକ୍ତ ଆସୁଛି ଏବେ ସୁଦ୍ଧା?
ହଁ, ତାପରେ ଏଇ ଯୋଉ ସାଇଡର ମାଂସଟା ଆଜ୍ଞା ବଢି ବଢି ଚାଲିଛି।
ତେବେ ଆପଣ ସେ ଜାଗାରେ ଗୋଟେ ଏକ୍ସରେ କରନ୍ତୁ। ଏକ୍ସରେ।
ସାଇଡ, ହଁ, ସାଇଡର ମାଂସଟା ଆଜ୍ଞା ବଢି ବଢି ଚାଲିଛି ଉପରକୁ।
ତ ଆପଣ ଯୋଉଠି ଉପାଡ଼ିଥିଲେ ସେ ଜାଗାରେ ଗୋଟେ ଯାଇ ଏକ୍ସରେ କରନ୍ତୁ। ଏକ୍ସରେ କରି ଦେଖନ୍ତୁ ତା ଭିତରେ କିଛି ଭଙ୍ଗା ଦାନ୍ତ ରହିଯାଇନି ତ। ଯଦି ଭଙ୍ଗା ଦାନ୍ତ ନାହିଁ, ତେବେ ସେଇ ଜାଗାରେ କୌଣସି ସେକେଣ୍ଡାରୀ ଇନଫେକ୍ସନ୍, ତାପରେ କୌଣସି ବାହ୍ୟ ଇନଫେକ୍ସନ୍ ତା ଭିତରେ ପ୍ରବେଶ କରିନାହିଁ ତ, କିମ୍ବା ଆଉ ଗୋଟେ ରୋଗ ହୁଏ ଦାନ୍ତ ଉପାଡ଼ିଲା ପରେ ଯାହାକୁ ଆମେ କହିଥାଉ ଡ୍ରାଏ ସକେଟ୍, ସେ ଜିନିଷ ଆପଣଙ୍କଠାରେ ହେଇନାହିଁ ତ। ସେ ନିକଟସ୍ଥ ଡକ୍ଟରଙ୍କୁ ଯାଇ ଦେଖାନ୍ତୁ। 15 ଦିନ ହୋଇଗଲାଣି, ଆପଣଙ୍କର ଯଦି ବ୍ଲଡ଼ ବାହାରୁଛି ସେଠାରୁ, ତେବେ ଆପଣ ଆଉ ଗୋଟିଏ ଟେଷ୍ଟ କରନ୍ତୁ, ରକ୍ତ ପରୀକ୍ଷା କରନ୍ତୁ, ଯେଉଁଥିରେ କି ଆପଣ ପ୍ଲେଟଲେଟ୍ର ଆମାଉଣ୍ଟ ଚେକ୍ କରିବେ। ପ୍ଲେଟଲେଟ୍ ଆପଣଙ୍କର ଯଦି କମି ଯାଇଥିବ ବ୍ଲଡ଼ରେ, ତେବେ ଆପଣଙ୍କର ଦାନ୍ତରୁ ବା କୌଣସି ଜାଗାରୁ ଶରୀରର ବ୍ଲଡ଼ ବାହାରିଲେ ବନ୍ଦ ହେବା ଡେରି ହୁଏ। ତ ଆପଣ ଥରେ ସେ ଜିନିଷଟା ମଧ୍ୟ ଚେକ୍ କରେଇ ଦିଅନ୍ତୁ। ବୁଝିପାରିଲେ?
ତେବେ ନିହାତି ଭାବରେ ଆଶା କରୁଛୁ ସତୀଶ ତାଙ୍କ ସମସ୍ୟା ଯାହା ଥିଲା, ସମସ୍ୟାର ସମାଧାନର କିଛିଟା ପରାମର୍ଶ ପାଇଥିବେ, ତାଙ୍କ ଜୀବନ ଯାହା ତାଙ୍କୁ ଆଗକୁ ମଧ୍ୟ ହେଲ୍ପଫୁଲ୍ ହେବ। ତେବେ ଆମର ଯାହା ପୂର୍ବରୁ ଆଲୋଚନା ଜାରି ରହିଥିଲା, ପ୍ରେଗନେନ୍ସି ସମୟରେ କିଭଳି ଭାବରେ ଅଧିକ ଯତ୍ନବାନ ହେବାକୁ ହୋଇ ପଡ଼ିଥାଏ ଜଣେ ଲେଡିଙ୍କୁ, ସେ ସମ୍ପର୍କରେ।
ନିହାତି ଜରୁରୀ। ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି, ତାଙ୍କଠାରେ ଯେଉଁ ହରମୋନାଲ ଇମ୍ବାଲାନ୍ସ ସେଇ ସମୟରେ ଦେଖାଯାଏ, ଗୋଟେ ହେଲା ପ୍ରେଗନାନ୍ସି ଆଉ ଗୋଟେ ହେଲା ଆପଣଙ୍କର ମେନଷ୍ଟ୍ରୁଆଲ ସାଇକେଲ ସମୟରେ ଯେଉଁ ହରମୋନାଲ ଇମ୍ବାଲାନ୍ସ ଦେଖାଯାଏ, ତାର ଲକ୍ଷଣ ଆମେ ମାଢ଼ିଠାରେ ଦେଖିଥାଉ। ସାଧାରଣତଃ ବେଳେବେଳେ ମାଢ଼ି ବହୁତ ଫୁଲିଯାଏ, ସେଥିରୁ ବ୍ଲଡ଼ ଆସେ, ଟଚ୍ କଲେ ବ୍ଲଡ଼ ଆସେ କିମ୍ବା ବ୍ରସିଂ କଲାବେଳେ ବ୍ଲଡ଼ ଆସେ। ସେଥିପାଇଁ ସେମାନେ ସତର୍କ ରହିବା କଥା, କାରଣ ପ୍ରେଗନାନ୍ସି ସମୟରେ ସାଧାରଣତଃ ସେମାନେ ମେଡ଼ିସିନ ଖାଇପାରନ୍ତି ନାହିଁ। ସେ ସମୟରେ ସେମାନେ ଓରାଲ କ୍ୟାଭିଟି କହିଲେ ମୁଖ ଗହ୍ୱରର ଯଥେଷ୍ଟ ଯତ୍ନବାନ ହେବା ଉଚିତ, କାରଣ ସେଠୁ ବ୍ୟାକ୍ଟେରିଆ, ଯେହେତୁ ପେଟରେ ଗର୍ଭାଶୟରେ ପିଲା ଅଛି, ତେଣୁ ଚାନ୍ସେସ୍ ଅଛି ଇନଫେକ୍ସନ୍ ହେବାର। ତେଣୁ ସେମାନେ ମୁଖ ଗହ୍ୱର ପାଇଁ ଯଥେଷ୍ଟ ଯତ୍ନବାନ ହେବା ଉଚିତ। ସେଥିପାଇଁ ମାଉଥୱାଶ ସେମାନେ ରିପିଟେଡ଼ଲି ବ୍ୟବହାର କରିବା ଉଚିତ, ଦାନ୍ତକୁ ସବୁ ସମୟରେ ସଫା ରଖିବା ଉଚିତ ଏବଂ ପ୍ରତ୍ୟେକ 2-3 ମାସରେ ଥରେ ଡକ୍ଟର ଚେକଅପ୍ରେ, ଡେଣ୍ଟିଷ୍ଟମାନଙ୍କ ଚେକଅପ୍ରେ ସେମାନେ ରହିବା ଉଚିତ। ଆଉ ଯଦି ସେମାନଙ୍କର ମାଢ଼ି ଫୁଲା ହେଉଛି, ତେବେ ସେମାନେ କୌଣସି ମେଡ଼ିସିନ ୟୁଜ୍ ନ କରି ସେଠାରେ ବ୍ୟବହାର ଖାଇବା ପାଇଁ କୌଣସି ମେଡ଼ିସିନ ବ୍ୟବହାର ନ କରି ସେମାନେ ଓରାଲି ସେମାନେ ଜେଲ୍ ଏବଂ ମାଉଥୱାଶ ବ୍ୟବହାର କରିପାରିବେ, କିମ୍ବା ଅତି ନେସେସରି ଜାଗାରେ ସେମାନେ ମାଇନର ସର୍ଜରୀରେ ଅଳ୍ପ କିଛି ସର୍ଜରୀ, ଶଲ୍ୟ ଚିକିତ୍ସା ଦ୍ୱାରା ତାର ଟ୍ରିଟମେଣ୍ଟ କରିପାରିବେ, ଯଦି ଅତ୍ୟଧିକ ଦରକାର ଆବଶ୍ୟକ ପଡ଼େ।
ଆଜ୍ଞା, ତେବେ ସାର୍, ଆପଣ ବର୍ତ୍ତମାନ ସତୀଶକୁ ଯାହା କହୁଥିଲେ, ଆମ କଲର ଯିଏ ଥିଲେ, ପ୍ଲେଟଲେଟ୍ କମିଯିବାକୁ ମଧ୍ୟ ସେ କହୁଥିଲେ ଟେଷ୍ଟ କରିବା ଦରକାର। ତେବେ ମାଢ଼ି ଜନିତ ସମସ୍ୟା ଯେତେବେଳେ ରକ୍ତସ୍ରାବ ହୁଏ, ବ୍ଲିଡିଂ କମି ନଥାଏ, ଆପଣ ତାଙ୍କୁ ପ୍ଲେଟଲେଟ୍ ଟେଷ୍ଟ କରିବାକୁ ମଧ୍ୟ କହିଲେ, ପରାମର୍ଶ ଦେଲେ। ତେବେ କ'ଣ ଅନ୍ୟ ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଥିବ, ଆମର ଦାନ୍ତ ମାଢ଼ି ଜନିତ ସମସ୍ୟା ସହିତ ଆମେ ପ୍ଲେଟଲେଟ୍ କାହିଁକି ଟେଷ୍ଟ
କାହିଁକି ଟେଷ୍ଟ କରିବା? ଦେଖନ୍ତୁ, ଏହା ଗୋଟେ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ଆମର ଜାଣିବା ଦରକାର ଯେ ଦାନ୍ତ ବିନା ଦାନ୍ତ ବା ନନ୍ ଡେଣ୍ଟାଲ ଅରିଜିନର କଜ୍ ଭିତରେ ଏହା ମଧ୍ୟ ଗୋଟେ କାରଣ ହେଉଛି, ଯାହାକୁ ଯେଉଁ ଡିଜିଜ୍କୁ କୁହାଯାଏ ଲ୍ୟୁକେମିଆ। ଲ୍ୟୁକେମିଆ ଗୋଟେ ଡିଜିଜ୍, ଯଦି ମଣିଷ ଶରୀରରେ ସେ ଡିଜିଜ୍ ଦେଖାଯାଏ, ସେଥିରେ କ'ଣ ହେବ ନା ମାଢ଼ିରୁ ରକ୍ତସ୍ରାବ ହେବାର ଚାନ୍ସେସ୍ ଅଛି। ତାହେଲେ ଲ୍ୟୁକେମିଆରେ ହୁଏ କ'ଣ, ଆମର ବଡ଼ିରେ ପ୍ଲେଟଲେଟ୍ କାଉଣ୍ଟ ଯାହା ନର୍ମାଲ ରେଞ୍ଜ ରହୁଛି ପ୍ଲେଟଲେଟ୍ 1,50,000 ଟୁ ଆପଣଙ୍କର 4 ଲାଖ ପର୍ଯ୍ୟନ୍ତ ରହୁଛି in male person and 1.57 ଲାକ୍ସରୁ 3.71 ଲାଖ ପର୍ଯ୍ୟନ୍ତ ରହୁଛି ଇନ୍ ଫିମେଲ୍। ତ ଏଇ ଯେଉଁ ରେଞ୍ଜ ଭିତରେ ଯଦି ଆମର ପ୍ଲେଟଲେଟ୍ ରହିଲା, ପ୍ଲେଟଲେଟ୍ର କାମ ହେଉଛି ଆମର ସେଲ୍ ଭିତରେ, ବ୍ଲଡ଼ ଭିତରେ ଘନତ୍ୱକୁ ବଜାୟ ରଖିବା ପାଇଁ, ଡେନ୍ସିଟିକୁ ବଜାୟ ରଖିବା ପାଇଁ। ଯଦି ପ୍ଲେଟଲେଟ୍ ଶରୀରରୁ କମିଗଲା ବା ରକ୍ତରୁ କମିଗଲା, ରକ୍ତ କ'ଣ ହେବ? ପତଳା ହେଇଯିବ। ରକ୍ତ ପତଳା ହେଇଗଲେ ତାର ଫ୍ଲୋ ବଢ଼ିଯିବ। ଫ୍ଲୋ ଯେତେବେଳେ ବଢ଼ିବ, ସେ ଖୋଜିବ କେଉଁ ଜାଗାରେ ଥିନ୍ ପାର୍ଟ ବଡିର ସେ ଜାଗାରେ ସେ ବାହାରକୁ ଆଉଟ୍ ହେବା ପାଇଁ ତ। ଏବଂ ସବୁଠାରୁ ଥିନ୍ ପାର୍ଟ ଆମର ମାଢ଼ି, ଯେଉଁଠିକି ସେ ବାହାରକୁ ବାହାରିଥାଏ। ତେଣୁ ପ୍ଲେଟଲେଟ୍ କାଉଣ୍ଟ ଯଦି ଆମ ଶରୀରରେ ବା ରକ୍ତରେ କମିଯାଏ, ତେବେ ଆମର ଯେଉଁ ଡିଜିଜ୍କୁ ଆମେ ଦୁଇଟା ପ୍ରକାର ଡିଭାଇଡ୍ କରିଥାଉ ଲିକୋମିଆକୁ, ଗୋଟେ ଥ୍ରମ୍ବୋସାଇଟୋସିସ୍ ଆଉ ଗୋଟେ ଥ୍ରମ୍ବୋସାଇଟୋପେନିଆ। ଥ୍ରମ୍ବୋସାଇଟୋସିସ୍ ଯେଉଁଥିରେ ପ୍ଲେଟଲେଟ୍ର କାଉଣ୍ଟ ବଢ଼ି ଯାଇଥାଏ ନର୍ମାଲ ରେଞ୍ଜରୁ, ଆଉ ଥ୍ରମ୍ବୋସାଇଟୋପେନିଆ ଯେଉଁଥିରେ ଆପଣଙ୍କର ପ୍ଲେଟଲେଟ୍ କାଉଣ୍ଟ କମି ଯାଇଥାଏ। ଯଦି ପ୍ଲେଟଲେଟ୍ର କାଉଣ୍ଟ କମିଗଲା, ତେବେ ଆପଣଙ୍କର କ'ଣ ହେବ ନା ବ୍ଲିଡିଂ ଡିଜର୍ଡର ଅଧିକା ଦେଖାଯିବ। ବଡିରେ ଅଧିକା କୌଣସି ପାର୍ଟରୁ ବ୍ଲିଡିଂ ହେବ, ନାକରୁ ବ୍ଲଡ ବାହାରିବା, ଆଖି ରେଡ୍ ପଡ଼ିବା କିମ୍ବା ମାଢ଼ିରୁ
ଆଉ ଯଦି ବ୍ଲଡ ୱାନ୍ସ ଫ୍ଲୋ କରୁଛି, କମିବାକୁ ମଧ୍ୟ ଥମିବାକୁ ମଧ୍ୟ ଅଧିକ ଟାଇମ୍ ନିଏ, ତା ପାଇଁ ମଧ୍ୟ କିଛି ମେଡିକେସନ କରିବାକୁ ପଡେ ନିହାତି ଭାବରେ। ତେବେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ତେବେ ଆମ ସହ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି, ଡକ୍ଟର କମଳାକାନ୍ତ ଅଛନ୍ତି, ତାଙ୍କ ବୟସ 27 ବର୍ଷ, ଭୁବନେଶ୍ୱରରୁ କଲର ଅଛନ୍ତି। କମଳାକାନ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଚ୍ୟାନେଲକୁ। କ'ଣ କହିବେ, ବର୍ତ୍ତମାନ ଆମର ଯୋଉ ଡକ୍ଟର ଅନଲାଇନ ଶୋ ରହିଛି, ଯାହାର ଟପିକ ମଧ୍ୟ ରହିଛି ମାଢ଼ି ଜନିତ ସମସ୍ୟାକୁ ନେଇ, ଆମର ଯାହା ଟପିକ ରହିଛି, କ'ଣ ରହିଛି ଆପଣଙ୍କ ସମସ୍ୟା, ସମାଧାନ ପାଇଁ ଅଛନ୍ତି ଆମ ସହ ଉପସ୍ଥିତ ଅଛନ୍ତି ଡକ୍ଟର। ତେବେ କମଳାକାନ୍ତ, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ଆପଣଙ୍କ ଭଏସ କ୍ଲିୟର ଆସୁନାହିଁ।
ମୋର 1 ଇୟର ପାଖାପାଖି ହବ।
ଆଜ୍ଞା।
ବ୍ଲଡ ତ ମୁଁ ଡକ୍ଟର କନସଲ୍ଟ କରିଥିଲି, କିନ୍ତୁ ବ୍ଲଡ ବନ୍ଦ ହଉନାହିଁ। ଡକ୍ଟର କହିଲେ କି ଦାନ୍ତକୁ ବନ୍ଦ କରାଯିବ। ଆକ୍ଚୁଆଲି ଯେହେତୁ କରୋନା ଲେଟ୍ ହେଲେ କିଛି ପ୍ରୋବ୍ଲେମ୍ ହବ?
ଶୁଭିଲାନି।
ତେବେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯେଉଁଥିପାଇଁ ଆମେ ମଧ୍ୟ ଦୁଃଖର ସହ କହିବାକୁ ଚାହୁଁ ଯେ ଆମେ କମଳାକାନ୍ତଙ୍କର କ୍ୱେଶ୍ଚିନ୍ଟି ଭଲ ଭାବରେ ଶୁଣିପାରିଲେ ନାହିଁ ମଧ୍ୟ, ଫୋନ୍ଟି ମଧ୍ୟ କଟିଯାଇଛି। ତେବେ ଆମର ଯାହା ଆଲୋଚନା ରହିଥିଲା, ତେବେ ଡକ୍ଟର, ଆମେ ସମସ୍ତେ ଜାଣିଛନ୍ତି ଯଦି ଦାନ୍ତ ପାଟି ଜନିତ କି ସମସ୍ୟା ଆସିଲା, ତେବେ ପାଇରିଆ ଗୋଟେ କମନ ଡିଜିଜ୍, ଯୋଉଟାକି ଆମେ ସମସ୍ତେ ଜାଣିଛନ୍ତି। ଅଳ୍ପ ବହୁତ ସମସ୍ତେ ଡାକ୍ତରୀ ବିଦ୍ୟା ନ ପଢିଲେ ମଧ୍ୟ କିଛି କିଛି କମନ ଡିଜିଜ୍ର ନା ଆମେ ସାଧାରଣ ଲୋକମାନେ ମଧ୍ୟ ଜାଣିଛନ୍ତି। କେବଳ ପାଇରିଆ ରହିଥାଏ, କେବଳ ଏ ମୁଖ ଗହ୍ୱରର ରୋଗ, ନା ଆଉ ମଧ୍ୟ କିଛି ରହିଥାଏ ଯେଉଁଥିପାଇଁ ମାଢ଼ି ଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ?
ଦେଖନ୍ତୁ, ପାଇରିଆ ଗୋଟେ କଜ୍ ବି ଆପଣଙ୍କର ମାଢ଼ି ଫୁଲା ରକ୍ତସ୍ରାବର।
ଆଚ୍ଛା, ପାଇରିଆ ଗୋଟେ କଜ୍।
ଗୋଟେ କଜ୍, ପାଇରିଆ ମଧ୍ୟ ଗୋଟେ କଜ୍। ଯେମିତି ଆପଣଙ୍କୁ କହିଲି, କିଛି କାରଣ କହିଲେ, ତା ଭିତରେ ପାଇରିଆ ମଧ୍ୟ ଗୋଟେ କଜ୍। ଏହା ଏକ ଜୀବାଣୁ ସଂକ୍ରମଣ ଜନିତ ରୋଗ, ଯେଉଁଥିରେ କି ସାଧାରଣତଃ ଏନେରୋବିକ୍ ବ୍ୟାକ୍ଟେରିଆ ମାନେ ଥାନ୍ତି। ଏନେରୋବିକ୍ ବ୍ୟାକ୍ଟେରିଆ କହିଲେ ଟ୍ରିପୋନେମା ପାଲିଡମ୍ ବା ଜିଞ୍ଜିଭାଲିସ୍, ଏଭଳି କିଛି ବ୍ୟାକ୍ଟେରିଆ ଯେଉଁମାନେ କି ଏନେରୋବିକ୍। ଏନେରୋବିକ୍ କ'ଣ? ଆନଏରୋବିକ୍ କହିଲେ ଯେଉଁ ଜାଗାକୁ ଅମ୍ଳଜାନ ଯାଇପାରନ୍ତି ନାହିଁ, ସେଭଳି ଜାଗାରେ ଏ ବ୍ୟାକ୍ଟେରିଆ ମାନେ ଗ୍ରୋ କରନ୍ତି, ଏମାନେ ବଢ଼ନ୍ତି। ତ ମାଢ଼ି ଭିତରେ ଏମିତି କିଛି ଜାଗା ଅଛି ଯେଉଁଠି ଅମ୍ଳଜାନ ନଗଲେ ମଧ୍ୟ ସେ ଜାଗାକୁ ଏ ବ୍ୟାକ୍ଟେରିଆ ମାନେ ଗ୍ରୋ କରିପାରନ୍ତି ଏବଂ ସେମାନେ କ'ଣ କରନ୍ତି, ମାଢ଼ି ଭିତରେ ପୂଜ ତିଆରି କରନ୍ତି, ପସ୍ ତିଆରି କରନ୍ତି ଏବଂ ସେଥିରୁ ସ୍ମେଲ୍ ଆସେ, ମାଢ଼ି ସ୍ୱେଲିଂ ହେବ, ମାଢ଼ି ରେଡନେସ୍ ଆସିବ। ତ ଯେଉଁ ଜିନିଷଟା ଆପଣ ଏଇଠି ଦେଖୁଛନ୍ତି, ଗୋଟିଏ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଗୋଟେ କେସ୍ ରହୁଛି। ଏଇ ଯେଉଁ ଜିନିଷଟା, ଇଏ ଗୋଟେ ପାଇରିଆର ସିମ୍ପଟମ୍। ମାଢ଼ି ଫୁଲିଛି, ରେଡନେସ୍ ଏବଂ ଦାନ୍ତ ମଧ୍ୟ ଏଇ ଜାଗାରେ ଦେଖନ୍ତୁ ହଲୁଛି।
ମଧ୍ୟ ଆସିଛି
ଦାନ୍ତ ହଲୁଛି। ତ ଏଇଭଳି ଷ୍ଟେଜରେ ୟାକୁ ଆମେ ପାଇରିଆ ବୋଲି କହିଲେ, ବା ଇଏ ଯେତେବେଳେ ସିଭିୟର ହେଇଯାଏ ୟାକୁ ଆମେ କହିଥାଉ ଆନକ୍ ବୋଲି କହିଥାଉ। ଆକ୍ୟୁଟ୍ ନେକ୍ରୋଟାଇଜିଂ ଅଲସରେଟିଭ ଜିଞ୍ଜିଭାଇଟିସ୍ ୟାକୁ କୁହାଯାଏ। ଇଏ ଯେତେବେଳେ ସିଭିୟର କଣ୍ଡିସନକୁ ଆସେ, ଯଦି ଆମେ ତାକୁ ଓଡ଼ିଆରେ କହିବା ଅତ୍ୟନ୍ତ ଘାତକୀୟ ମାଢ଼ି ରୋଗ, ଯାହାକୁ ଆକ୍ୟୁଟ୍ ନେକ୍ରୋଟାଇଜିଂ ଅଲସରେଟିଭ ଜିଞ୍ଜିଭାଇଟିସ୍ ତାକୁ କୁହାଯାଏ। ବୁଝିପାରିଲେ?
ଆଜ୍ଞା। ତେବେ କେତେବେଳେ ଜଣେ ଜାଣିବ, ଯେତେବେଳେ ନର୍ମାଲି ସମସ୍ତଙ୍କର ଯଦି ଆମେ କହିବା, କେତେବେଳେ ବ୍ରସ୍ କଲା ବେଳେ ମଧ୍ୟ ଦାନ୍ତରୁ ରକ୍ତ ବାହାରିଥାଏ, ମାଢ଼ିରୁ ରକ୍ତ ବାହାରିଥାଏ, ଜଣେ ପେସେଣ୍ଟ ଯେତେବେଳେ ଜାଣିବ ଯେ ହଁ, ମୋର ମୁଖଜନିତ କିମ୍ବା ଦାନ୍ତ ମାଢ଼ି ଜନିତ ସମସ୍ୟା ମୋତେ ଆରାଇଜ୍ ହେଉଛି, ମୋତେ ବର୍ତ୍ତମାନ ଟାଇମ୍ ଆସିଗଲାଣି, ମୋତେ କିଛି ବିଶେଷଜ୍ଞଙ୍କ ନିକଟକୁ ଯିବାକୁ ହିଁ ପଡ଼ିବ ଆଉ ଡକ୍ଟରଙ୍କ କିଛି ପରାମର୍ଶ ମଧ୍ୟ ନେବାକୁ ପଡ଼ିବ। ନର୍ମାଲି ଡେ ଟୁ ଡେ ଲାଇଫ୍ରେ ଆମେ ଦେଖୁଛନ୍ତି ଅଳ୍ପ ବହୁତ ସମସ୍ତଙ୍କ ମୁହଁରୁ ଏଭଳି ପ୍ରୋବ୍ଲେମ୍ ଆସିଥାଏ, କିନ୍ତୁ ଆମେ ସମସ୍ତେ ରେଗୁଲାର ଲାଇଫ୍ରେ ଆମେ ଯାଆନ୍ତି ନାହିଁ ଡକ୍ଟରଙ୍କ ପାଖକୁ, ଟିକେ କୋଉଠି ନା କୋଉଠି ଆମେ ସମସ୍ତେ ନେଗ୍ଲେକ୍ଟ କରନ୍ତି। କିନ୍ତୁ କେତେବେଳେ ଜଣେ ବ୍ୟକ୍ତିକୁ ନିହାତି ଭାବରେ ପରାମର୍ଶ ନେବାକୁ ଉଚିତ ହୋଇପଡ଼ିବ ଯେ ନାଇଁ, ମୋତେ ଯିବାକୁ ପଡ଼ିବ,
ଆପଣ ଚାହୁଁଛନ୍ତି ସେ ଜାଣିବ ଯେ
ସେ ନିହାତି ଭାବରେ ଡକ୍ଟରଙ୍କ ପାଖକୁ ଯିବାକୁ ବାଧ୍ୟ
ବାଧ୍ୟ ହେବ। ତ ଦେଖନ୍ତୁ, ପ୍ରଥମ ଜିନିଷ ଆମେ ଜାଣିବା ଦରକାର ଜଣେ ଯେ ମୋର ଗୋଟେ ସୁସ୍ଥ ମାଢ଼ିର ଲକ୍ଷଣ କ'ଣ ହେବା ଉଚିତ। ଗୋଟେ ହେଲ୍ଦି ଗମ୍ ବା ସୁସ୍ଥ ମାଢ଼ିର ଲକ୍ଷଣ କ'ଣ ହେବା ଉଚିତ ନା ଏହା ଟାଇଟ୍ ରହିବା ଉଚିତ। ଏଟା ଗୋଟେ ମୁଁ ଫଟୋ ଦେଖାଉଛି ଆପଣଙ୍କୁ, ଏଥିରେ ଦେଖନ୍ତୁ, ଏଥିରେ ଆପଣ ଏଇ ଜାଗାଟା ଦେଖୁଛନ୍ତି, ଇଏ ହେଉଛି ଗୋଟେ ସୁସ୍ଥ ମାଢ଼ିର ଲକ୍ଷଣ। ଭଲରେ ଦେଖନ୍ତୁ, ଇଏ ହେଉଛି ସୁସ୍ଥ ମାଢ଼ି, ଇଏ ଗୋଟେ ରୋଗାକ୍ରାନ୍ତ ମାଢ଼ି। ତ ଏଇ ସୁସ୍ଥ ମାଢ଼ିଟି ଆପଣଙ୍କର ପିଙ୍କ କଲର ହେବା ଉଚିତ ଏବଂ ଫିମ୍ କହିଲେ ପୁରା ଦାନ୍ତ ସହିତ ଟାଇଟ୍ ହେଇକି ରହିବା ଉଚିତ ଏବଂ ଗମ୍ କ'ଣ ହେଉଛି ନା ପୁରା ଟାଇଟ୍ ହେଇକରି ଦାନ୍ତ ଚାରିପଟେ ଏଠି ରହିଥିବ, ତେବେ ଆପଣ ଜାଣିବେ ପେଲ୍ ପିଙ୍କ କଲର ଥିବ ଏବଂ ସ୍ୱେଲିଂ ନଥିବ, ତେବେ ଜାଣିବେ ଯେ ଏହା ଏକ ସୁସ୍ଥ ମାଢ଼ି। କିନ୍ତୁ ଯେତେବେଳେ ଏହା ରୋଗଗ୍ରସ୍ତ ହେଇଯାଏ, ସେତେବେଳେ ତାର ଲକ୍ଷଣ କ'ଣ ଆସେ ନା ମାଢ଼ିଟି ଫୁଲିବ ଅଧିକା। ଦେଖନ୍ତୁ, ଆପଣଙ୍କର pale red or deep red, ଆପଣ ଦେଖୁଛନ୍ତି ଏଠି ଡିପ୍ ରେଡ୍ ଅଛି। ତ ମାଢ଼ିଟି ଫୁଲିବ, ଡିପ୍ ରେଡ୍ ଆସିବ, ଅଳ୍ପ ପ୍ରେସର, ହାଲକା ପ୍ରେସରରେ ଆପଣଙ୍କର ବ୍ଲଡ୍ ଆସିବା ଆରମ୍ଭ ହେଇଯିବ। ଏବଂ ଥାର୍ଡ ଜିନିଷ ହେଉଛି ପାଟିରୁ ସ୍ମେଲ୍ ବି ଆସିବ।
ଯାହା ଆମେ ନର୍ମାଲି ମିରର ଫ୍ରଣ୍ଟ ଛିଡ଼ା ହୋଇ ମଧ୍ୟ ଆମେ ନିଜର ଚେକ୍ କରିପାରିବା।
ଜାଣିପାରିବା, ଚେକ୍ କଲେ ଆମେ ଜାଣିପାରିବା ଯେ ଆପଣଙ୍କର ଦାନ୍ତରୁ ବ୍ଲଡ୍ ଆସୁଛି, ପାଟିରୁ ସ୍ମେଲ୍ ଆସୁଛି। ଏବଂ ଆପଣଙ୍କର ମାଢ଼ି କ'ଣ ହୁଏ ନା ତଳକୁ ଖସିଯାଏ। ଆପଣ ଏଇ ଜାଗାରେ ଭଲରେ ଦେଖନ୍ତୁ, ଏଠି ମାଢ଼ି ତଳକୁ ଖସିଯାଇଛି। ଏଠି ମାଢ଼ିର ଦେଖନ୍ତୁ ଉଚ୍ଚତାକୁ, ଏଠି ମାଢ଼ିର ଉଚ୍ଚତାକୁ ଦେଖନ୍ତୁ, ଏଠି ମାଢ଼ି ତଳକୁ ଖସିଯାଇଛି। ତେଣୁ ମାଢ଼ି ମଧ୍ୟ ଆପଣ ତଳକୁ ଖସି ଯାଇଥିବ, ମୁଖରୁ ଦୁର୍ଗନ୍ଧ ଆସୁଥିବ, ବ୍ରସ୍ କଲାବେଳେ ବ୍ଲିଡ଼ିଂ ହେଉଥିବ, ପେନ୍ ହେଉଥିବ, ତେବେ ଆପଣ ଜାଣିବେ ଯେ ମୋ ମାଢ଼ିରେ କିଛି ଡିଫେକ୍ଟ ହେଲା, କିଛି ଅସୁବିଧା ହେଇଛି। ତେବେ ସେଇ ଜାଗାରେ ଆପଣ ଡକ୍ଟରର ପରାମର୍ଶ ନିହାତି ନେବା ଉଚିତ।
ତେବେ ନିହାତି ଭାବରେ ବଡ଼ ଟପିକ୍ ଗୋଟେ ମଧ୍ୟ ଉଠେଇଛନ୍ତି ଯେ ମୁଖରୁ ଦୁର୍ଗନ୍ଧ ବାହାରିବା, ଏହା ମଧ୍ୟ ଅନେକଙ୍କର ମଧ୍ୟ ସମସ୍ୟାର। ସହ ଜଣେ କଲର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ତାଙ୍କ ସହ କଥା ହୋଇଯିବା, କ'ଣ ରହିଛି ତାଙ୍କ ସମସ୍ୟା। ତେବେ ଅଛନ୍ତି ଆମର ସହ କଲର ନିରାକାର ଅଛନ୍ତି ଧାମନଗରରୁ, ତାଙ୍କର ବୟସ 66 ବର୍ଷ ଅଛନ୍ତି। ତେବେ ନିରାକାର, ସ୍ୱାଗତ କରୁଛି ଆପଣଙ୍କୁ ଆମ ଶୋକୁ। କ'ଣ ରହିଛି ଆପଣଙ୍କର ସମସ୍ୟା କୁହନ୍ତୁ।
ଆଜ୍ଞା, ମୋର ଦାନ୍ତ ମଝିରେ ମଝିରେ ପେନ୍ ହେଉଛି, ତଳ ଦାନ୍ତ। ସେ ପେନ୍ ସମୟରେ ଏମିତି ପେନ୍ କିଲର ବା ଆଣ୍ଟିବାୟୋଟିକ୍ ଖାଇଲା ବେଳକୁ କମିଯାଉଛି, ଆଉ ପୁଣି ପେନ୍ ଷ୍ଟାର୍ଟ ହେଉଛି। ମୁଁ ଡାକ୍ତର ଦେଖେଇଥିଲି, ସେମାନେ କହିଲେ କି RCT କଲେ ଦାନ୍ତଟା କିଛି ଦିନ ରହିଯିବ। ସେ RCTର କ'ଣ କହିଛନ୍ତି, ସେ ସମ୍ପର୍କରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ଆପଣ ଜାଣିବା ପାଇଁ ଚାହୁଁଛନ୍ତି RCT କ'ଣ? RCT ହେଉଛି ରୁଟ୍ କେନାଲ ଟ୍ରିଟମେଣ୍ଟ ବା ଦାନ୍ତ ମୂଳର ଚିକିତ୍ସା। ଆପଣଙ୍କର କ'ଣ ହୁଏ, ସେ ଦାନ୍ତରେ ଗୋଟେ କ୍ୟାଭିଟି ଥିବ, କଣା ଥିବ, ଆପଣ ଦେଖୁଥିବେ। ସେ କଣା ବାଟେ କ'ଣ ହେଉଛି ନା ଖାଦ୍ୟ ପାଣି ସବୁ ପଶିକିରି ଜମିଯାଏ, ଜମିକିରି ସେ ଇନଫେକ୍ସନ୍ ତିଆରି କରେ, ସଂକ୍ରମିତ ହେଇଯାଏ। ସଂକ୍ରମିତ ହେଲା ପରେ ଦାନ୍ତ ଭିତରେ ଗୋଟେ ମଞ୍ଜ ଥାଏ, ସେ ମଞ୍ଜ ସଂକ୍ରମିତ ହୁଏ ଏବଂ ମଞ୍ଜ ଖରାପ ହେଇଯାଏ। ମଞ୍ଜ ଯେପର୍ଯ୍ୟନ୍ତ ଖରାପ ଅବସ୍ଥାରେ ସେଇ ପାଟି ଭିତରେ ଥାଏ ବା ଦାନ୍ତ ଭିତରେ ଥାଏ, ସେ ପର୍ଯ୍ୟନ୍ତ ଆପଣ ଏଇଭଳି ଯନ୍ତ୍ରଣା ଅନୁଭବ କରି ଚାଲିଥିବେ। କେତେବେଳେ ସଂକ୍ରମଣ କମିଗଲେ ବିନ୍ଧା ବନ୍ଦ ହେଇଯାଏ, ପୁଣି ସଂକ୍ରମଣ ହେଲେ ବିନ୍ଧା ହେବ, ଏଇଭଳି ଆପଣଙ୍କର ଚାଲିଥାଏ। ମେଡ଼ିସିନ ଖାଇଲେ ସଂକ୍ରମଣ କମିଗଲା, ବିନ୍ଧା କମିଗଲା, ପୁଣି କିଛି ଦିନ ପରେ ପୁଣି ସଂକ୍ରମଣ ହେଲା, ପୁଣି ବିନ୍ଧା ହେଲା। ତ ୟାର ପରମାନେଣ୍ଟ ଟ୍ରିଟମେଣ୍ଟ ହେଉଛି ଆପଣ ଦାନ୍ତ ଭିତରୁ ସେ ମଞ୍ଜଟିକୁ କାଢ଼ିବେ, ନୂଆ ମଞ୍ଜ ତା ଭିତରେ ଦେବେ, ଦେଇ ବା ଆର୍ଟିଫିସିଆଲ ଆମେ ଯେଉଁଟା କହୁଛେ ଗୋଟା ପର୍ଚା ବୋଲି ଗୋଟେ ଜିନିଷ ତା ଭିତରେ ଦିଆଯାଏ, ତାକୁ ଦିଅନ୍ତୁ। ଦେଇକରି ତାର ଟ୍ରିଟମେଣ୍ଟ କଲେ ଆପଣ ଦାନ୍ତର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇବେ, ବାରମ୍ବାର ଏ ମେଡ଼ିସିନ ଖାଇବାରୁ ବଞ୍ଚି ଯାଇପାରିବେ ଏବଂ ଦାନ୍ତକୁ ମଧ୍ୟ ଆପଣ ରଖିପାରିବେ। ବୁଝିପାରିଲେ?
ନିହାତି ଆଶା କରୁଛୁ ନିରାକାର ତାଙ୍କର ସମସ୍ୟାର ସମାଧାନ ମଧ୍ୟ ପାଇପାରିଥିବେ। ତେବେ ଡକ୍ଟର, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଲୋଚନା ଆମେ କରିସାରିଲେଣି, ଲାଗୁଛି ଅନେକ ଗୁଡ଼ିଏ କାରଣ ରହିଛି ଦାନ୍ତ କ୍ଷୟ ହେବା ସହିତ ଦାନ୍ତ ମାଢ଼ି ଫୁଲିବା, ତା ସହିତ ଦାନ୍ତରୁ ମାଢ଼ିରୁ ରକ୍ତସ୍ରାବ ହେବାର ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ଆମେ କିଛି କାରଣ ଆଉ ଛାଡ଼ି ଦେଉନାହାନ୍ତି ତ? କାରଣ ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି କେଉଁ କେଉଁ କାରଣ ରହିଛି। ମୁଖ୍ୟତଃ ଦାନ୍ତ ମାଢ଼ିରୁ ରକ୍ତ ବାହାରୁଛି, ଦାନ୍ତ ମାଢ଼ି ଫୁଲୁଛି, ଅନେକ ଗୁଡ଼ିଏ କାରଣ ଆସୁଛି। ତେବେ ଯଦି ଦେଖିବା ବୟସ ବର୍ଗରେ ଯଦି ଦେଖିବା କିଛି ଭ୍ୟାରି କରୁଛି କି?
ନିହାତି ଆପଣ କିଛିଟା ବୟସ ସହିତ କିଛିଟା ନିଶ୍ଚୟ ଆପଣ ମାଢ଼ିର ସୌନ୍ଦର୍ଯ୍ୟ ବା ମାଢ଼ିର ଗଠନ ବୟସକୁ ନେଇ କିଛିଟା ମଧ୍ୟ ଭ୍ୟାରି କରିଥାଏ, ଚେଞ୍ଜେସ୍ ଆସିଥାଏ। ତ ଆପଣ ଦେଖନ୍ତୁ, ବୃଦ୍ଧାବସ୍ଥାରେ ସାଧାରଣତଃ କେବଳ ବୟସ ବୋଲି ନୁହଁ, ବୟସ ଯୋଗୁଁ ଶରୀରରେ ଯେତେବେଳେ ଇମ୍ୟୁନିଟି କମ୍ ହୋଇଯାଏ, ଶରୀରର ସନ୍ତୁଳନ କମିଯାଏ, ସେ ସମୟରେ ମାଢ଼ି ରୋଗ ବଢ଼ିଯାଏ। ବୟସ ନେଇକରି ଆପଣ ଦାନ୍ତ ରୋଗ ବଢ଼ିବା ସହିତ ମାଢ଼ି ରୋଗ ମଧ୍ୟ ବଢ଼ିଥାଏ। ବୟସ ନେଇ ଆପଣଙ୍କର ଅଦର ଡିଜିଜ୍ ଯାହା ସିଷ୍ଟମିକ୍ ରୋଗ ରହିଛି ଶରୀରରେ, ଯେମିତି ବ୍ଲଡ ପ୍ରେସର ରହିଲା, ଡାଇବେଟିସ୍ ହେଲା, ଏମାନେ ବଢ଼ିବା ସହିତ ମାଢ଼ି ରୋଗ ମଧ୍ୟ ବଢ଼ିଯାଇଥାଏ। କିନ୍ତୁ ଆପଣ ଦେଖିବେ ବେଳେବେଳେ ୟଙ୍ଗ ଛୋଟ ପିଲାମାନଙ୍କର ମଧ୍ୟ ମାଢ଼ି ରୋଗ, ଛୋଟ ପିଲାମାନଙ୍କର ଆପଣ
ଛୋଟ ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ, ସେମାନଙ୍କ ରେଡ୍ ପ୍ୟାଚେସ୍ ମଧ୍ୟ ଆସିଯାଇଥାଏ। କ'ଣ ପାଇଁ, କାରଣ କ'ଣ ଥାଇପାରେ?
ଛୋଟ ପିଲାଙ୍କର ମାଢ଼ି ରୋଗର ଯଦି ଆପଣ ଦେଖୁଛନ୍ତି, ତାହେଲେ ମେନ୍ କାରଣ ହେବ ଆପଣଙ୍କର ଇମ୍ପ୍ରପର ବ୍ରସିଂ, ଠିକରେ ବ୍ରଶ ନ କରିବା ହେଉଛି ତାର ମୁଖ୍ୟ କାରଣ। ଆଉ ସୁଗାରୀ ଫୁଡ କହିଲେ ଆପଣ ଯେତେ ମିଠା ଜାତୀୟ ଖାଦ୍ୟ
ଛୋଟ ପିଲା ତ ନିହାତି ଚକୋଲେଟ୍ସ ପ୍ରିୟ ହେଇଥାନ୍ତି।
ସାଧାରଣତଃ ଅଧିକା ଆପଣ ସେଇ ଜିନିଷଟା ଛୋଟ ପିଲାମାନେ ଚଏସ୍ କରୁଥିବାରୁ ସେ ମଧ୍ୟ ମାଢ଼ି ରୋଗର ଜୀବାଣୁ ସଂକ୍ରମିତ ଏହି ମାଢ଼ି ରୋଗ ହେବାର ଏକ ଅନ୍ୟ ଏକ କାରଣ। ଥାର୍ଡ ଜିନିଷ ହେଉଛି ଆମେ ନେଗ୍ଲିଜେନ୍ସ, ଆମେମାନେ ଏତେ ଯତ୍ନଶୀଳ ନୁହଁ ଛୋଟ ପିଲାଙ୍କର ଦାନ୍ତ ପାଇଁ। ମା ଆଉ ବାପାମାନେ ସାଧାରଣତଃ ଯତ୍ନଶୀଳ ହେବା ଉଚିତ ଏ ଜାଗାରେ ପିଲାମାନଙ୍କର ଦାନ୍ତ ଆଉ ମାଢ଼ି ପାଇଁ। ଯତ୍ନଶୀଳ ନହେଲେ କ'ଣ ହୁଏ ନା ଜୀବାଣୁ ସଂକ୍ରମଣ ହେଇକିରି ମାଢ଼ି ରୋଗ ବଢ଼ି ବଢ଼ି ଚାଲେ। ଯେତେବେଳେ ମାଢ଼ି ଫୁଲେ, ପେନ୍ ହୁଏ, ପିଲା କାନ୍ଦେ, ସେତେବେଳେ ଆମେ ଆମର ଧ୍ୟାନ ସେ ଆଡ଼କୁ ଯାଏ। ତା ପୂର୍ବରୁ ଆପଣମାନେ ଯତ୍ନଶୀଳ ହୁଅନ୍ତୁ। ମୋର ରିକ୍ୱେଷ୍ଟ, ମୋର ଅନୁରୋଧ ରହୁଛି ଗାର୍ଡ଼ିଆନମାନଙ୍କୁ ବା ବାପା ମାଆମାନଙ୍କୁ ଯେ ପିଲାମାନଙ୍କର ଦାନ୍ତ ଓ ମାଢ଼ିର ଯତ୍ନ ନିହାତି ନିଅନ୍ତୁ, ପ୍ରତ୍ୟେକ 6 ମାସରେ ଡକ୍ଟର ଚେକଅପ୍ରେ ରୁହନ୍ତୁ।
ତେବେ ରେଗୁଲାର ଚେକଅପ୍ ମଧ୍ୟ କରିବା ଦରକାର। ତେବେ ଗୋଟେ ଭଲ କଥା ଉଠାଇଛନ୍ତି, ବ୍ରସ୍ କରିବା ଟେକ୍ନିକ୍ ମଧ୍ୟ ବାପା ମାଆଙ୍କୁ ମଧ୍ୟ ଅନେକାଂଶରେ ଜଣା ନଥାଏ, ଯେହେତୁ ତାର ମଧ୍ୟ କିଛିଟା ସାଇଡ୍ ଇଫେକ୍ଟ ଆସିଥାଏ କି ଯେତେବେଳେ ଆମେ ବ୍ରସିଂ କରୁଥାଉ ପିଲାମାନେ ତ କହିପାରନ୍ତିନି, କେତେବେଳେ କିଏ କାନ୍ଦି ଦିଅନ୍ତି, କିନ୍ତୁ ସେମାନେ କ୍ଲିୟରଲି କହିପାରନ୍ତିନି ଏକ୍ଜାକ୍ଟଲି କ'ଣ ସେମାନେ ଫିଲ୍ କରୁଛନ୍ତି, କିନ୍ତୁ ବାବା ମା ତାଙ୍କର ବ୍ରସ୍ କରିଦିଅନ୍ତି। ତାର କିଛି ସ୍ପେଶାଲ ଟେକ୍ନିକ୍ ମଧ୍ୟ ଅଛି। ଯଦି ଛୋଟ ପିଲା କଥା କହିବାନି, ବଡ଼ମାନେ ମଧ୍ୟ ହୁଏତ ଆମେମାନେ ମଧ୍ୟ ଜାଣନ୍ତି ନାହିଁ ପ୍ରପର ଟେକ୍ନିକ୍, ୱେବ୍ ଟେକ୍ନିକ୍ଟା କ'ଣ ଏକ୍ଜାକ୍ଟଲି ପ୍ରପରଲି ବ୍ରସ୍ କରିବାର।
ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ ଆପଣ ଏଠି ପଚାରିଛନ୍ତି। ମାଢ଼ି ରୋଗ ପାଇଁ ଇଏ ଏକ ନିହାତି ଜରୁରୀ। ବ୍ରସ୍ ହେଉଛି ଗୋଟେ ମୁଖ୍ୟ କାରଣ ମାଢ଼ି ରୋଗ ପାଇଁ। ଯଦି ଆପଣ ଠିକ୍ରେ ବ୍ରସ୍ ବ୍ୟବହାର କରୁନାହାନ୍ତି, ବ୍ରସ୍ର ଚଲାଇବା ପ୍ରୋସେସ୍, ବ୍ରସିଂ ପ୍ରୋସେସ୍ ଯଦି ଠିକ୍ରେ କରୁନାହାନ୍ତି, ପୁରୁଣା ବ୍ରସ୍କୁ, ସେଇ ବ୍ରସ୍କୁ ଆପଣ ବାରମ୍ବାର ବର୍ଷ ମାସ ମାସ ଧରି ବ୍ୟବହାର କରିଚାଲିଛନ୍ତି, କିମ୍ବା ହାର୍ଡ ବ୍ରସ୍, ଆପଣ କଠିନ ବ୍ରସ୍ ଯଦି ବ୍ୟବହାର କରୁଛନ୍ତି, ତେବେ
ତେବେ ସଫ୍ଟ ବ୍ରସ୍ ୟୁଜ୍ କରିବା।
ହଁ, ନିହାତି ସେଇ ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ରସ୍ ଯେତେବେଳେ ଆମେ ଚୁଜ୍ କରୁଛେ, ତା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ଆମେ ଜାଣିବା ଦରକାର କିଭଳି ବ୍ରସ୍ ଆମେ ବ୍ୟବହାର କରିବା ଉଚିତ। ବ୍ରସ୍ କିଛି ରହିଛି ମାନୁଆଲ ବ୍ରସ୍, ଯେଉଁଟାକି ଆମେ ହାତରେ ବ୍ୟବହାର କରିଥାଉ। କିଛି ରହୁଛି ଇଲେକ୍ଟ୍ରିକ୍ ବ୍ରସ୍, ଯେଉଁଟାକି ବ୍ୟାଟେରୀ ଦ୍ୱାରା ଚାଲିଥାଏ। ଆଉ କିଛି ରହୁଛି ସୋନିକ୍ ବ୍ରସ୍, ଯେଉଁଟାକି ସେଇ ବ୍ୟାଟେରୀ ଦ୍ୱାରା ଚାଲେ। କିନ୍ତୁ ସୋନିକ୍ ଆଉ ଇଲେକ୍ଟ୍ରିକ୍ ବ୍ରସ୍ ଭିତରେ ଫରକ କ'ଣ ଆମେ ଜାଣିବା ଉଚିତ। ଇଲେକ୍ଟ୍ରିକ୍ ବ୍ରସ୍ର ଭାଇବ୍ରେସନର ସ୍ପିଡ୍ ଆପଣଙ୍କର 6000 to 7000 RPM। ଇଏ ଏକ ବ୍ରସ୍ ମୁଁ ଆପଣଙ୍କୁ ଧରିଛି, ଦେଖାଉଛି। ଏ ହେଉଛି ସୋନିକ୍ ବ୍ରସ୍। ଆପଣ କିଛି ସାଉଣ୍ଡ ଶୁଣି ପାରୁଥିବେ। ଇଏ ହେଉଛି ସୋନିକ୍ ବ୍ରସ୍। ସୋନିକ୍ ବ୍ରସ୍ର ଭାଇବ୍ରେସନର ସ୍ପିଡ୍ ହେଉଛି ଆପଣଙ୍କର 20,000ରୁ 30,000। 20,000ରୁ 30,000 ସ୍ପିଡ୍ରେ ଯଦି ଇଏ ବୁଲିବାକୁ ଲାଗେ ଏବଂ ଆପଣଙ୍କ ପାଟି ଭିତରେ 2 ମିନିଟ୍ ପାଇଁ ଆପଣ ବ୍ରସ୍ କରୁଛନ୍ତି, ତେବେ ହେବ କ'ଣ? ତେବେ ଇଏ ଆପଣଙ୍କର ପ୍ରତ୍ୟେକ ମାଢ଼ି ଆଉ ଦାନ୍ତରେ 40,000ରୁ 60,000 ପର୍ଯ୍ୟନ୍ତ ଷ୍ଟ୍ରୋକ୍ ଦେଇଥାଏ, ଯାହାଫଳରେ ଆପଣଙ୍କର ମାଢ଼ି ସୁସ୍ଥ ରହେ, ମାଢ଼ି ସଫା ରହେ ଏବଂ ମାଢ଼ି ସତେଜ ରହେ, ସେଠିକି ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହେଇଥାଏ। କିନ୍ତୁ ଯଦି ଆମେ ମାନୁଆଲ ବ୍ରସ୍ ୟୁଜ୍ କରୁଛେ, ହାତରେ ବ୍ୟବହାର କରୁଛେ, ତେବେ ଆମକୁ ବ୍ରସିଂ ଟେକ୍ନିକ୍ ପ୍ରତି ଧ୍ୟାନ ଦେବାର ଅଛି। ସେ ବ୍ରସିଂ ଟେକ୍ନିକ୍ରେ ଆମେ ସବୁବେଳେ ବ୍ରସ୍ କିଭଳି କରିବା ଉଚିତ ଧ୍ୟାନ ଦେବାର ଉଚିତ। ଇଏ ହେଉଛି ଆପଣଙ୍କର ଧରନ୍ତୁ ଦାନ୍ତ, ଭଲରେ ଦେଖନ୍ତୁ, ଇଏ ହେଉଛି ଦାନ୍ତ, ଇଏ ହେଉଛି ଆପଣଙ୍କର ଗମ୍ ଲାଇନ୍, ଇଏ ହେଉଛି ଗମ୍ ଲାଇନ୍। ଏ ଗମ୍ ଲାଇନ୍ଠୁ ଆପଣ 45 ଡିଗ୍ରୀ ଆଙ୍ଗେଲରେ ବ୍ରସ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ।
ଆଚ୍ଛା, 45 ଆଙ୍ଗେଲରେ। ଆଚ୍ଛା।
ସବୁବେଳେ ଚେଷ୍ଟା କରନ୍ତୁ। ଇଏ ହେଉଛି ବ୍ରସ୍। ବ୍ରସ୍କୁ ଆପଣ ଧରିବା ପ୍ରୋସେସ୍ ହେଉଛି ଏଭଳି। ବ୍ରସ୍ ଧରିଲେ 45 ଡିଗ୍ରୀ ଆଙ୍ଗେଲରେ ଆପଣ ବ୍ରସ୍କୁ ସବୁବେଳେ ତଳ ଆଡ଼କୁ ଆଣନ୍ତୁ। ମାଢ଼ିରୁ ତଳ ଆଡ଼କୁ ସବୁବେଳେ ବ୍ରସ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ମାଢ଼ି ଆଡ଼କୁ ବ୍ରସ୍ ନିଅନ୍ତୁ ନାହିଁ, ତା ଦ୍ୱାରା ମାଢ଼ି କ୍ଷୟ ହେବାର ଚାନ୍ସ ଅଛି, ବ୍ଲଡ୍ ବାହାରିବାର ଚାନ୍ସ ଅଛି। ସବୁବେଳେ ମାଢ଼ିରୁ ଦାନ୍ତ ଆଡ଼କୁ ବ୍ରସ୍ ଆଣନ୍ତୁ, 45 ଡିଗ୍ରୀରେ ଆଙ୍ଗେଲରେ ଆପଣ ଆଣନ୍ତୁ। ଏବଂ ବ୍ରସିଂ ଆଗ ଦାନ୍ତ ପାଇଁ ଆପଣଙ୍କର ରୋଟେସନରେ କରିବା ଉଚିତ। କେବେ ଆପଣ ଟୁ ଆଣ୍ଡ ଫ୍ରୋରେ ବ୍ରସ୍ କରିବା ଉଚିତ ନାହିଁ। ଅପ୍ ଡାଉନ୍ କରିପାରିବେ କିମ୍ବା ରୋଟେସନରେ କରିପାରିବେ। କଳ ଦାନ୍ତ ମଧ୍ୟ ରୋଟେଟ୍ କରିକିରି ବୁଲେଇକିରି କରିପାରିବେ। ଏବଂ ସବୁବେଳେ ଧ୍ୟାନ ଦେବେ, ଆପଣଙ୍କର ବ୍ରସ୍ 1.5 ମାସରୁ 2 ମାସ ଭିତରେ ଚେଞ୍ଜ ହେବା ଉଚିତ।
ନିହାତି ଭାବରେ।
ଏବଂ ଚେଷ୍ଟା କରନ୍ତୁ ଆପଣମାନେ ଯେଉଁମାନଙ୍କର ସାଧାରଣତଃ ମାଢ଼ି ରୋଗ ଅଧିକା ରହୁଛି, ବାରମ୍ବାର ମାଢ଼ି ରୋଗରେ ପୀଡ଼ିତ ହେଉଛନ୍ତି, ସେମାନେ ଇଲେକ୍ଟ୍ରିକ୍ ବ୍ରସ୍ କିମ୍ବା ସୋନିକ୍ ବ୍ରସ୍କୁ ୟୁଜ୍ କରିବା ପାଇଁ।
ୟୁଜ୍ କରିବା। ତେବେ ବଜାରରେ ଅନେକ ପେଷ୍ଟ ମଧ୍ୟ ମିଳୁଛି, ଯଦି ସେ ସମ୍ପର୍କରେ ଯଦି ସମ୍ୟକ ଆଲୋଚନା ହୋଇଯାଆନ୍ତା, ତେବେ ଦର୍ଶକମାନେ ନିହାତି ଭାବରେ ଉପକୃତ ହେବେ। ଯେତେବେଳେ ଆମେ ଟେଲିଭିଜନରେ ମଧ୍ୟ ଦେଖୁଛନ୍ତି, ଯେତେବେଳେ ସେନ୍ସିଟିଭିଟି ଆସିଯାଉଛି, ଦାନ୍ତ ମାଢ଼ିରେ ଯେତେବେଳେ ଆସିଯାଉଛି, ଝିମଝିମାପନ ଆସିଯାଉଛି, ସେତେବେଳେ କହୁଛନ୍ତି ଏଇ ପେଷ୍ଟ ୟୁଜ୍ କରନ୍ତୁ, ସେ ପେଷ୍ଟ ୟୁଜ୍ କରନ୍ତୁ। ବାସ୍ତବିକ ଆମକୁ କେଉଁ ଟାଇପ୍ର ପେଷ୍ଟ ୟୁଜ୍ କରିବା ନିହାତି ଆବଶ୍ୟକ ଆମ ଦାନ୍ତ ମାଢ଼ିର ସୁରକ୍ଷା ପାଇଁ?
ଦେଖନ୍ତୁ, ଦୁଇ ପ୍ରକାରର ପେଷ୍ଟ ସାଧାରଣତଃ ବଜାରରେ ଆପଣଙ୍କୁ ମିଳୁଛି। କିଛି ହର୍ବାଲ ପେଷ୍ଟ, ଯେଉଁଟାକି ଆପଣଙ୍କର ଆମର ଚେରମୂଳି ବା କୌଣସି ଔଷଧୀୟ ଦ୍ରବ୍ୟ ଗୁଣ ଥିବା ପ୍ଲାଣ୍ଟ ଅରିଜିନରୁ ମିଳିଥାଏ, ଆଉ କିଛି କେମିକାଲରୁ ତିଆରି ହେଇଥାଏ। ଏଭଳି ଦୁଇ ପ୍ରକାରର ପେଷ୍ଟ ଆମେ ସାଧାରଣତଃ ବଜାରରୁ ପାଇଥାଉ, ଯାହାକୁ ଆମେ ମେଡ଼ିକେଟେଡ୍ ଔଷଧୀୟ ପେଷ୍ଟ ବୋଲି କହିଥାଉ। ତ ଏଗୁଡ଼ାକ ଯେଉଁଟାକି ମାଢ଼ି ପାଇଁ ବା ଦାନ୍ତ ପାଇଁ ଆପଣଙ୍କର ଉପକାରୀ ହୁଏ। ଯଦି ଆମେ ଦେଖିବା ଔଷଧୀୟ ଗୁଣଯୁକ୍ତ ଥିବା ବା ମାର୍କେଟରେ କେମିକାଲ ଥିବା କିଛି ପେଷ୍ଟର ତା ଭିତରେ କ'ଣ କ'ଣ ଗୁଣ ରହିବା ଉଚିତ, ଗୋଟେ ପେଷ୍ଟରେ ଆପଣଙ୍କର ସାଧାରଣତଃ ପୋଟାସିୟମ ନାଇଟ୍ରେଟ୍, ଯେଉଁଟାକି ଆପଣଙ୍କର ସେନ୍ସିଟିଭ କମେଇଥାଏ, ଫ୍ଲୋରାଇଡ୍, ମନୋଫ୍ଲୋରୋଫସ୍ଫେଟ୍ ସେଇଟା ଗୋଟେ ରହିଥାଏ। ଆଉ କିଛି ଆପଣଙ୍କର ଯେମିତି ଆପଣଙ୍କର ରହିଲା, ସେଥିରେ ଫ୍ଲେଭରିଂ ଏଜେଣ୍ଟ କିଛି ରହିଥାଏ, ଜେଲ୍ ଫର୍ମରେ କିଛି ରହିଥାଏ, ଗ୍ଲିସେରିନ୍ କିଛି ଆଡ଼୍ ହେଇଥାଏ, ଆଉ କିଛି ଆପଣଙ୍କ ତା ଭିତରେ ବ୍ଲିଚିଂ ଏଜେଣ୍ଟ ତା ଭିତରେ ଆଡ଼୍ ହେଇକିରି ଥାଏ, ଯେଉଁଟାକି ଗୋଟିଏ ପେଷ୍ଟ ହେଉଛି ଯେଉଁଟାକି କେମିକାଲରେ ତିଆରି। ଯଦି ଆପଣ ହର୍ବାଲ ପଏଣ୍ଟକୁ ଯାଉଛନ୍ତି, ପ୍ଲାଣ୍ଟ ଅରିଜିନକୁ ଯାଉଛନ୍ତି, ତେବେ ସେଥିରେ କ'ଣ ଜିନିଷ ସବୁ ରହିବା କଥା? ସେ ତା ଭିତରେ ଯଦି ଆପଣ ଦେଖିବେ, ଡାଲଚିନି ଗୋଟେ ରହିବା ଉଚିତ, ତା ଭିତରେ ଲବଙ୍ଗ ରହିବା ଉଚିତ, ତା ଭିତରେ ଆପଣ ବବୁଲ ରହିବା ଉଚିତ, ବଉଳ ରହିବା ଉଚିତ, ହରିଦ୍ର ରହିବା ଉଚିତ।
ଆଉ ତା ଭିତରେ ମଧୁ, ମହୁ ମଧ୍ୟ ମିଶିବା ଉଚିତ। ଖଦିର କହିଲେ ଖଇର, ଏଭଳିଆ କିଛି ଡ୍ରଗ୍ସକୁ ନେଇକରି ପେଷ୍ଟ ତିଆରି ହେବା ଉଚିତ, ଯାହା ଆମର ମାଢ଼ି ଆଉ ଦାନ୍ତ ପାଇଁ ସୁସ୍ଥ ରଖିବା ପାଇଁ ଉପକାରୀ ହୋଇଥାଏ। ସେଭଳି
ନିହାତି ଭାବରେ ଯେହେତୁ ଆମେ ରେଗୁଲାର ପେଷ୍ଟ ୟୁଜ୍ କରୁଛନ୍ତି, ତାହାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଡକ୍ଟର, ବର୍ତ୍ତମାନ ଆମ ସହ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ ନାଁ ନରେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି ଢେଙ୍କାନାଳରୁ, ବୟସ 55 ଯାହା ସେ କହିଛନ୍ତି। ତେବେ welcome କରୁଛି ନରେଶ ଆପଣଙ୍କୁ। କ'ଣ ରହିଛି ଆପଣଙ୍କ ସମସ୍ୟା? ଆମ ସହ ଉପସ୍ଥିତ ଅଛନ୍ତି ଡକ୍ଟର ରମନ ମିଶ୍ର।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର।
ନମସ୍କାର, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ ନରେଶ ବାବୁ।
ହ୍ୟାଲୋ।
ନରେଶ ବାବୁ, ଆମେ ଶୁଣିପାରୁଛୁ, ଆପଣ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ଦାନ୍ତ, ଆଗ ଦାନ୍ତ ସେ ଫୁଲୁଛି ଏବଂ ବ୍ଲିଡିଂ ହଉଛି।
ଆଗ ଦାନ୍ତ ଫୁଲୁନି, ମାଢ଼ି ଫୁଲୁଛି ଆପଣଙ୍କର?
କ୍ୱେଶ୍ଚିନ୍ ସେୟା ଥିବ।
ଦାନ୍ତର ମାଢି।
ତ ମାଢ଼ି ଯଦି ଆପଣଙ୍କର ଫୁଲୁଛି, ଆପଣ କ୍ୱେଶ୍ଚିନ୍ ମାଢ଼ି ଫୁଲୁଛି ଆଉ ବ୍ଲଡ୍ ବି ବାହାରୁଛି, ଯାହା ଆମର ଆଜିର ଆଲୋଚନାର ବିଷୟ ଥିଲା, ତ ଆପଣ ତା ପାଇଁ ପ୍ରଥମେ ଡେଣ୍ଟିଷ୍ଟକୁ ଯାଇ ଦେଖାନ୍ତୁ। ଯଦି ଦାନ୍ତରେ ମଳି ରହିଛି ତେବେ ମାଢ଼ି ନିଶ୍ଚୟ ଫୁଲିବ। ଯଦି ମଳି ନାହିଁ ତଥାପି ମାଢ଼ି ଫୁଲୁଛି, ତାହେଲେ ଆପଣ ଦେଖନ୍ତୁ ଆପଣ ବ୍ଲଡ୍ ପ୍ରେସର ପାଇଁ ମେଡ଼ିସିନ ଖାଉଛନ୍ତି କି, ତେବେ ସେ ମେଡ଼ିସିନକୁ ଥରେ ଚେକ୍ କରନ୍ତୁ, ତାର ଡୋଜ୍କୁ ଥରେ ଚେକ୍ କରନ୍ତୁ, ତା ପାଇଁ ମଧ୍ୟ ଆପଣଙ୍କର ହେଇପାରିବ। କିମ୍ବା ଆପଣଙ୍କର ଆଉ କିଛି ସିଷ୍ଟମିକ୍ ଡିଜର୍ଡର ଅଛି କି, ଯେଭଳି ଆପଣଙ୍କର ହେଲା ଡାଇବେଟିସ୍, ଯେଭଳି ଆପଣଙ୍କର ହେଲା ଏପିଲେପ୍ସି, ଯେଭଳି ହେଲା ବ୍ଲଡ୍ ପ୍ରେସର, ଏଭଳି କିଛି ବା ଲ୍ୟୁକେମିଆ, ଏଭଳି କିଛି ଡିଜର୍ଡର ଆପଣଙ୍କର ଅଛି କି, ତା ପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ କିମ୍ବା ଡକ୍ଟରକୁ ଯାଇ ଦେଖାନ୍ତୁ। ଏହା ଦାନ୍ତ କାରଣରୁ ହେଉଛି କିମ୍ବା ବିନା ଦାନ୍ତ କାରଣରେ ମାଢ଼ି ଫୁଲୁଛି, ତାକୁ ଦେଖାଇ ଆପଣ ସେଇ ଅନୁସାରେ ଟ୍ରିଟମେଣ୍ଟ ତାର କରନ୍ତୁ। ଟ୍ରିଟମେଣ୍ଟ ତ ବହୁତ ପ୍ରୋସେସ୍ ଅଛି, କିନ୍ତୁ କାରଣ ଜାଣିଲେ ହିଁ ଆମେ ତାର ଟ୍ରିଟମେଣ୍ଟ ପ୍ରପରଲି କରିପାରିବା।
ନିହାତି ଭାବରେ ଉପଯୁକ୍ତ ନିରାକରଣ ପାଇଁ କାରଣ ଜାଣିବା ନିହାତି ଭାବରେ ଦରକାର। ତେବେ ଆଶା କରୁଛୁ ନରେଶ ତାଙ୍କର ଉତ୍ତର ସମସ୍ୟାର ପାଇପାରିଥିବେ। ତେବେ ଡକ୍ଟର, ଯଦି ଆମେ ଭାବିବା କିଛି ଏମିତି କିଛି ଭିଟାମିନ୍ସ ଡେଫିସିଏନ୍ସି ଆମ ଶରୀର ଯଦି ଆମେ କେତେବେଳେ ଫେସ୍ କରୁଛନ୍ତି, ଯାହାର ପ୍ରଭାବ, ଡାଇରେକ୍ଟ ପ୍ରଭାବ ଆମ ମାଢ଼ି ଉପରେ ପଡ଼ିବାର ଚାନ୍ସେସ୍ ରହୁଛି କି?
ନିହାତି। ଆପଣ ଦେଖନ୍ତୁ, କିଛି ଭିଟାମିନ୍ ରହୁଛି ଯେଉଁଟାକି ଆପଣଙ୍କର ବ୍ଲଡକୁ ପତଳା କରେଇଥାନ୍ତି। ତ ଯେମିତି ଭିଟାମିନ୍ ଇ, ତାର କାମ ହେଉଛି ସେମାନେ ବ୍ଲଡକୁ ପତଳା କରନ୍ତି। ଯଦି ଆପଣ ଭିଟାମିନ୍ ଇ ଅଧିକା ଖାଉଛନ୍ତି, ବାରମ୍ବାର ବ୍ୟବହାର କରୁଛନ୍ତି।
ଆଚ୍ଛା, ଯଦି ଆମେ ଭିଟାମିନ୍ ଇ ଅଧିକ ନଉଛନ୍ତି?
ଅଧିକା ନେଉଛନ୍ତି, ତେବେ ଏଇଟା ବ୍ଲିଡିଂ ହେବାର ଚାନ୍ସେସ୍ ଅଛି। କିନ୍ତୁ କୋଉ ଭିଟାମିନ୍ ଅଭାବରୁ ଆପଣ ବ୍ଲିଡିଂ ହେଉଛି, ତେବେ ଆମେ ଦେଖିବା ଯେ ଭାଇଟାମିନ୍ ସି ର ମେଜର ରୋଲ୍ ଏଟା ରହୁଛି। ଗୋଟେ ମୁଖ୍ୟ ପାର୍ଟ ରହୁଛି ଭାଇଟାମିନ୍ ସି। ଭାଇଟାମିନ୍ ସି ବା ଆସ୍କର୍ବିକ୍ ଏସିଡ୍ ଯଦି ଆମେ ଦେଖିବା।
ତେବେ ଡକ୍ଟର, ବର୍ତ୍ତମାନ ସମୟରେ ଭିଟାମିନ୍ ସି ର ମଧ୍ୟ ରୋଲ ଇମ୍ପୋର୍ଟାନ୍ସ ଅଧିକ ବଢି ଯାଇଛି, ଯେହେତୁ କରୋନା ଯେହେତୁ ଆମ ପୁରା ବିଶ୍ୱକୁ ଆଚ୍ଛାଦିତ ରଖିଛି, ତାର ପ୍ରଭାବ ମଧ୍ୟ ମୁଁ ଜାଣିବାକୁ ଚାହିଁବି ଏହି ପରିପ୍ରେକ୍ଷୀରେ କରୋନା ସହିତ ଆମେ ଆମ ମାଢ଼ିର ଯତ୍ନ ମଧ୍ୟ କିଭଳି ଭାବେ ନେଇପାରିବା, ତା ସହିତ ଭିଟାମିନ୍ ସି ଆଡ୍ କରିବା।
ନିହାତି। ବର୍ତ୍ତମାନ ଆମକୁ ଭାଇଟାମିନ୍ ସି ସମସ୍ତଙ୍କୁ ଆଡଭାଇସ୍ କରାହେଉଛି ନିଅନ୍ତୁ। ଭାଇଟାମିନ୍ ସି ସହିତ zinc and vitamin C, ଏମାନେ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ହିସାବରେ କାମ କରନ୍ତି, ଶରୀରକୁ ଅଧିକା ଆମାଉଣ୍ଟର ଅକ୍ସିଜେନ୍ ସପ୍ଲାଇ କରିଥାନ୍ତି ଏବଂ ବଡିର ଇମ୍ୟୁନିଟିକୁ କନଷ୍ଟ୍ରକ୍ଟ ତିଆରି କରିବାରେ ମେଜର ରୋଲ୍ ନେଇଥାନ୍ତି। ତେଣୁ ସମସ୍ତଙ୍କ ବଡି ଯଦି ଆମର ଇମ୍ୟୁନିଟି ବେଟର ରହିଲା, ତେବେ କରୋନା ଭଳି ଭାଇରସ୍ ଆମ ଶରୀରରେ ପଶିପାରିବ ନାହିଁ। ଟ୍ରିଟମେଣ୍ଟ ତ ପର କଥା, ଆଗ ପଶିବା ପାଇଁ ଦିଅନ୍ତୁ। ନ ପଶିବା ପାଇଁ ଆମକୁ ପ୍ରଥମେ ସମସ୍ତଙ୍କୁ ଆଡଭାଇସ୍ କରାହେଉଛି ଜିଙ୍କ ଆଣ୍ଡ ଭାଇଟାମିନ୍ ସି ଏ ଦୁଇଟା ୟୁଜ୍ କରିବା ପାଇଁ, ଯେହେତୁ ଏମାନେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆମର ବଡିର ଇମ୍ୟୁନିଟିକୁ ଏମାନେ ବଢ଼େଇଥାନ୍ତି। ଏମାନେ ଇମ୍ୟୁନିଟି ବୁଷ୍ଟର ହିସାବରେ କାମ କରନ୍ତି ଏବଂ ଆଣ୍ଟି ଅକ୍ସିଡାଣ୍ଟ ଭାବରେ କାମ କରନ୍ତି। ଯଦି ଭିଟାମିନ୍ ସି ଦେଖିବେ, ଭିଟାମିନ୍ ସି ଅଭାବରେ ଆମର ଗୋଟେ ଡିଜିଜ୍ ହୋଇଥାଏ ଯାହାକୁ କୁହାଯାଉଛି ସ୍କର୍ଭି। ସ୍କର୍ଭି ଡିଜିଜ୍ରେ ଆମେ କ'ଣ କରିଥାଉ? ସାଧାରଣତଃ ଆମର ମାଢ଼ିରୁ ରକ୍ତସ୍ରାବ ହୋଇଥାଏ। ଦେଖିବେ ଆପଣଙ୍କର ଦାନ୍ତ ସଫା ଅଛି, ଦାନ୍ତରେ କୌଣସି ଡିଫେକ୍ଟ ନାହିଁ, ମାଢ଼ି ବି ଠିକ୍ ଅଛି, କିନ୍ତୁ ମାଢ଼ିରୁ ରକ୍ତସ୍ରାବ ହେଉଛି, ତା ମାଢ଼ି ଫୁଲୁଛି। ତାର ମେନ୍ କାରଣ ହେଇପାରେ ଆପଣଙ୍କର ଶରୀରରେ ଭାଇଟାମିନ୍ ସିର ଡେଫିସିଏନ୍ସି ରହିଛି। ତେବେ ଭାଇଟାମିନ୍ ସି ଯଦି ଆମେ ଦେଖିବା, ପ୍ରାକୃତିକ ଉପାୟରେ ଆମେ ଖାଦ୍ୟରୁ ମଧ୍ୟ ପାଇପାରିବା। ତ ଦେଖିବା କୋଉ କୋଉ ଟାଇପ୍ର ଖାଦ୍ୟରୁ ଆମେ ଭାଇଟାମିନ୍ ସି ଅଧିକ ଆମାଉଣ୍ଟ।
ତେବେ ଡକ୍ଟର, ଆମର ବର୍ତ୍ତମାନ ଜୀବନଶୈଳୀ ପରିବର୍ତ୍ତନ ହୋଇସାରିଛି, କୋଉଠି ନା କୋଉଠି ଆମେ ଷ୍ଟ୍ରେସ୍ ଲାଇଫ୍ ସିଚୁଏସନ୍ ଦେଇ ସମସ୍ତେ ଗତି କରୁଛନ୍ତି। ତେବେ ଷ୍ଟ୍ରେସ୍ ଗୋଟେ ମେନ୍ ଫ୍ୟାକ୍ଟର ବୋଲି କହିପାରିବା କି ମାଢ଼ି ଜନିତ ସମସ୍ୟା ସୃଷ୍ଟି କରିବାରେ?
ନିହାତି। ଷ୍ଟ୍ରେସ୍ ମାନେ କ'ଣ? ଷ୍ଟ୍ରେସ୍ ମାନେ ହେଉଛି, ଦେଖନ୍ତୁ, ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର ମଧ୍ୟରେ ଯେତେବେଳେ ଅସନ୍ତୁଳନ ଆସିଯାଇଥାଏ, ସେତେବେଳେ ଗୋଟେ ଲିଭିଂ ଅର୍ଗାନିଜିମ୍ ଆଣ୍ଡ ଏନଭିରନମେଣ୍ଟ ଭିତରେ ଯେତେବେଳେ ଅସନ୍ତୁଳନ, ଇମ୍ବାଲାନ୍ସ ଆସିଯାଏ, ସେତେବେଳେ ଆମ ଶରୀରରେ ଷ୍ଟ୍ରେସ୍ ଦେଖାଯାଇଥାଏ, ଯାହାକୁ ଆମେ ଅବସାଦ ବୋଲି କହୁଛେ। ତ ଏଇ ଷ୍ଟ୍ରେସ୍ ସମୟରେ ଆମେ ଯେତେବେଳେ ରହେ, ସାଧାରଣତଃ ଆମ ବଡିରେ ହର୍ମୋନାଲ ଚେଞ୍ଜେସ୍ ଘଟିଥାଏ। କିଛି ହର୍ମୋନ୍ ଅଛି ଆମ ଶରୀରରେ ବଢ଼ି ଯାଇଥାନ୍ତି, କିଛି ହର୍ମୋନ୍ ଅଛନ୍ତି ଆମ ଶରୀରରେ କମି ଯାଇଥାନ୍ତି। ଷ୍ଟ୍ରେସ୍ ହେଉଛି ଗୋଟେ ମେନ୍ କାରଣ ଶରୀରରେ ଯାବତୀୟ ରୋଗ ତିଆରି କରିବାର। ତେଣୁ ସେଇଭଳି ମାଢ଼ିକୁ ବ୍ଲଡ ଫ୍ଲୋ ଆପଣଙ୍କର ବଢ଼ିଯାଏ, ରକ୍ତର ପ୍ରବାହ ବଢ଼ିଯାଏ ଯଦି ଆମେ ଷ୍ଟ୍ରେସ୍ରେ ରହୁଛେ। ତେଣୁ ଷ୍ଟ୍ରେସ୍ ମଧ୍ୟ ଏକ କାରଣ ରହୁଛି ଆପଣଙ୍କର ମାଢ଼ିରେ ରକ୍ତ ପ୍ରବାହ ବା ମାଢ଼ି ଫୁଲା ଓ ରକ୍ତ ସଂକ୍ରମଣ, ରକ୍ତ ପ୍ରବାହର। ବୁଝିପାରିଲେ?
ଆଜ୍ଞା।
ଓକେ।
ତେବେ ଡକ୍ଟର, ବର୍ତ୍ତମାନ ଆମେ ଆସିବା, ଯେତେବେଳେ ଜାଣେ ଅନେକ ଗୁଡ଼ିଏ କାରଣ ରହିଗଲା, ବୋଧହୁଏ ଅନେକ ଗୁଡ଼ିଏ କାରଣ ସମ୍ପର୍କରେ ଆମେ ଆମ ଦର୍ଶକମାନଙ୍କୁ ମଧ୍ୟ ଅବଗତ କରାଇ ପାରିଲେ। ତେବେ ଯଦି ଦେଖିବା, ପ୍ରମୁଖ ଭାବରେ ଯଦି ଦେଖିବା, ଏହାର କ'ଣ ଉପଚାର ରହିଆସିଛି, ଆର କିଭଳି ଭାବରେ ନିରାକରଣ କରିପାରିବା?
ନିରାକରଣ।
କାରଣ ସମସ୍ତେ ଦର୍ଶକ ବନ୍ଧୁ ଦୀର୍ଘ ସମୟ ଧରି ଅପେକ୍ଷା କରିବେନି, କେବଳ କାରଣ ଜାଣୁଛନ୍ତି। ଆମେ ବର୍ତ୍ତମାନ କିଛି ନିରାକରଣ ଯଦି ତାଙ୍କୁ ଦେଇପାରିବୁ, ହୁଏତ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତା ସହିତ କିଛି ଘରୋଇ ଉପଚାର ମଧ୍ୟ ଯଦି ରହିଛି, ଆପଣ କ'ଣ ସଜେଷ୍ଟ କରିବାକୁ ଚାହିଁବେ?
ଦେଖନ୍ତୁ, ଆମର ମାଢ଼ି ରୋଗ, ମାଢ଼ି ଫୁଲା ଓ ସଂକ୍ରମଣ ବା ରକ୍ତସ୍ରାବର ଟ୍ରିଟମେଣ୍ଟ ଯଦି ଆମେ ଦେଖିବା, ଉପଚାର କହିଲେ ଦୁଇଟା ପ୍ରକାରର ହେଲା। ଗୋଟେ ହେଲା ନିରାକରଣ, ଆଉ ଗୋଟେ ହେଲା ଚିକିତ୍ସା। ନିରାକରଣଟା ଆମେ ଘରୋଇ ପ୍ରୋସେସରେ କରିପାରିବା, ଘରୋଇ ପଦ୍ଧତିରେ କରିପାରିବା। ଚିକିତ୍ସା ଯେଉଁଟା ଡାକ୍ତରୀ ପଦ୍ଧତିରେ ଡାକ୍ତରଙ୍କ ଦ୍ୱାରା ହେଇପାରିବ। ତ ଆମେ ବର୍ତ୍ତମାନ ଯିବା ନିରାକରଣ। ନିରାକରଣ କହିଲେ ଆମର ମାଢ଼ିରୁ ରକ୍ତସ୍ରାବ ହେଉଛି, ତେବେ ଆମେ କେମିତି ତାକୁ ନିରାକରଣ କରିପାରିବା? ତା ପାଇଁ ପ୍ରଥମ ହେଉଛି, ଧରନ୍ତୁ ମାଢ଼ି ଭିତରୁ ରକ୍ତସ୍ରାବ ହେଉଛି, ସେଠାରେ ଆମେ ତୁଳାର କିଛି ଗଜ୍ ପ୍ୟାକ୍ ସେଠି ପ୍ରେସ୍ କରିକି ରଖିଲେ ଦରକାର ପଡ଼ିଲେ ରକ୍ତସ୍ରାବ ବନ୍ଦ ହେଇଯିବ। ବରଫର ସେକ ଯଦି ଆମେ ସେ ଜାଗାରେ ଦେଉଛେ, ତେବେ ମଧ୍ୟ ଆପଣଙ୍କର ବନ୍ଦ ହେଇଯିବ। କିମ୍ବା ଆମେ ଯଦି କିଛି ଆଷ୍ଟ୍ରିଜେଣ୍ଟ କହିଲେ ଆପଣଙ୍କର ରକ୍ତକୁ ବନ୍ଦ କରିପାରୁଥିବା ମାଉଥୱାସ୍ ବ୍ୟବହାର କରିପାରିବା, ଯାହାର ମୁଖ୍ୟ ଜିନିଷ ରହୁଛି, ମେନ୍ ଇନଗ୍ରେଡ଼ିଏଣ୍ଟ ତା ଭିତରେ ରହୁଛି ଆପଣଙ୍କର ଜିଙ୍କ କ୍ଲୋରାଇଡ୍। ଜିଙ୍କ କ୍ଲୋରାଇଡ୍ ଗୋଟିଏ ଆମର କେମିକାଲ ରହୁଛି ତା ଭିତରେ, ଯାହାକି ରକ୍ତକୁ କମେଇଥାଏ। ତ ସେଇଭଳିଆ ମାଉଥୱାସ୍କୁ ଆମେ ବ୍ୟବହାର କରିପାରିବା, ଯାହା ମାର୍କେଟରେ ମିଳୁଛି, ଆମେ ନିଜେ ଘରେ କରିପାରିବା ତାକୁ। ଆଉ ଗୋଟେ ହେଉଛି ଘରୋଇ ଉପଚାର ଭିତରେ ଦେଖନ୍ତୁ ହଳଦୀର
ତେବେ ଡକ୍ଟର, କ୍ଷମା ଚାହିଁବି, କିଛି ସମୟ ଅଟକାଇବାକୁ ଚାହିଁବି। ଆମ ସହ ବର୍ତ୍ତମାନ ଜଣେ କଲର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଅଛନ୍ତି କେନ୍ଦୁଝରରୁ ପ୍ରିୟଦର୍ଶିନୀ ଅଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ରହିଛି ଆପଣଙ୍କ ସମସ୍ୟା, ଜାଣିବାକୁ ଚାହୁଁଛନ୍ତି ଆମଠୁ?
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ହଜବେଣ୍ଡ ଦାନ୍ତ ଗୁଡ଼ା ଖାଇଗଲା ଭଳିଆ ହେଉଛି, ଖାଦ୍ୟ ଚୋବେଇ ପାରୁନାହାନ୍ତି।
ଜୋରେ କୁହନ୍ତୁ।
ମ୍ୟାଡାମ, ଆମକୁ ଶୁଣିବାରେ ସାମାନ୍ୟ ଅସୁବିଧା ହେଉଛି, ଟିକେ ଯଦି ଭଏସ ରେଜ୍ କରି କହିବେ, ଆମେ କ୍ଲିୟରଲି ଶୁଣିପାରିବୁ।
ମ୍ୟାଡ଼ାମ, ମୋ ହଜବେଣ୍ଡଙ୍କର ଦାନ୍ତ ମାଢ଼ିର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଦାନ୍ତ ଗୁଡ଼ା ସବୁ ଖାଇଗଲାଣି, ଖାଦ୍ୟ ଚୋବେଇବାରେ ଅସୁବିଧା ହେଉଛି। କଣ କରିବି ଉପଚାର?
ତାଙ୍କ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦାନ୍ତ ଖାଇଯାଇଛି ତାଙ୍କର। ତେବେ ଯଦି ଆଉ କିଛି କ୍ୱେଶ୍ଚିନ୍ ଆମେ ପଚାରିବାକୁ ଚାହିଁବୁ, ଆପଣଙ୍କ ସ୍ୱାମୀ କିଛି ପାନ କିମ୍ବା ଗୁଟଖା ଜାତୀୟ ଜିନିଷ ୟୁଜ୍ କରୁଛନ୍ତି କି, ହାବିଚୁଏଟେଡ୍ କି?
ନା, କିଛି ସେମିତି ନିଶା ଦ୍ରବ୍ୟ ଖାଆନ୍ତିନି।
ଖାଆନ୍ତି ନାହିଁ।
ଓକେ।
ତା ସତ୍ତ୍ୱେ ଦାନ୍ତ ଖାଇଯାଉଛି।
ଦାନ୍ତ କ୍ଷୟ ହେଉଛି। ତେବେ ମୋତେ ଲାଗୁଛି ତାଙ୍କର ଜୀବନଶୈଳୀ ବା କାର୍ଯ୍ୟଶୈଳୀରେ କିଛି ଗୋଟେ ଡିଫେକ୍ଟ ରହୁଛି, କିଛି ଗୋଟେ ଅସୁବିଧା ରହୁଛି, ଯାହାଫଳରେ ତାଙ୍କର ଖାଦ୍ୟ ନେବା ଇନଟେକ୍, ଯେଉଁ ଖାଇବା ପ୍ରଣାଳୀ ରହୁଛି, ସେଥିରେ ମଧ୍ୟ କିଛି ଚେଞ୍ଜ କରନ୍ତୁ। କାରଣ ତା ଦ୍ୱାରା କ'ଣ ହେଉଛି, ଯଦି ସେ ଅତି କଠୋର ଖାଦ୍ୟ ଅଧିକା ସମୟ ଧରି ବ୍ୟବହାର କରୁଥିବେ, ଯେମିତି ନନଭେଜ୍ ଆଇଟମ୍ ହେଲା କି ବୋନ୍ ପିସ୍ ହେଲା କି ମଟର ବୁଟ, ଏସବୁ ଯଦି ଅଧିକା ଚୋବେଇବେ, ବାରମ୍ବାର ଚୋବେଇବେ, ତା ଦ୍ୱାରା ଦନ୍ତ କ୍ଷୟ ହେବାର ଚାନ୍ସ ଅଛି। କିମ୍ବା ଯଦି ବାରମ୍ବାର ବଡ଼ିରେ ଏସିଡ଼ିଟି ହେଉଛି, ଆପଣଙ୍କର ଦିନ ସକାଳେ 10ଟାରେ ଖାଇଛନ୍ତି, ପୁଣି ଖାଇଲା ବେଳକୁ ରାତି 10 ହେଇଯାଉଛି, ତ ଏତକ ସମୟ ଯଦି ଆପଣ ଫାଙ୍କା ଛାଡ଼ୁଛନ୍ତି ଷ୍ଟୋମାକକୁ, ତା ଦ୍ୱାରା ଗ୍ୟାସ୍ ଫର୍ମେସନ୍ ହେଉଛି। ଏବଂ ଏଇଟା ଦିନେ ନୁହେଁ, 2 ଦିନ ନୁହେଁ, ଯଦି ମାସ ମାସ ଧରି ଏଭଳି ଗ୍ୟାସ୍ ଫର୍ମେସନ୍ ହୁଏ, ତେବେ ଆପଣଙ୍କର ଦନ୍ତ କ୍ଷୟ ହେବାର କାରଣ ହେଉଛି ମଧ୍ୟ ଏହା ଏକ। ତା ସହିତ ଯଦି ସେ ହାର୍ଡ଼ ବ୍ରସ୍ ବ୍ୟବହାର କରୁଛନ୍ତି, ଦେଖନ୍ତୁ ଟାଣ ବ୍ରସ୍ ଯଦି ବ୍ୟବହାର କରୁଥିବେ ଏବଂ 2 ମିନିଟରୁ ଅଧିକା ସମୟ ପର୍ଯ୍ୟନ୍ତ ବ୍ରସ୍ କରୁଥିବେ, ତେବେ ମଧ୍ୟ ଦାନ୍ତ କ୍ଷୟ ହେବ। ତେବେ ଏଇଭଳି କିଛି ପ୍ରୋସେସକୁ ଆପଣ ଚେଞ୍ଜ କରନ୍ତୁ, ଡକ୍ଟର ପରାମର୍ଶ ନିଅନ୍ତୁ, ନିଶ୍ଚୟ ତାଙ୍କର ଦାନ୍ତ ସୁରକ୍ଷିତ ରହିବ।
ଆଶା କରୁଛୁ ପ୍ରିୟଦର୍ଶିନୀ ମ୍ୟାଡାମ ତାଙ୍କ ସମସ୍ୟାର ଉତ୍ତର ପାଇଯାଇଥିବେ। ତେବେ ଆମେ ପୂର୍ବରୁ ଯେ ଆମର ଆଲୋଚନା ଚାଲିଥିଲା ନିରାକରଣ ଚିକିତ୍ସା ଉପରେ, ଯାହା ଆପଣ କହିବାକୁ ଯାଉଥିଲେ ଘରୋଇ ଉପଚାର କ'ଣ ରହିଛି, ଯେଉଁମାନେ ଆମେ ନର୍ମାଲି ରେଗୁଲାର ଲାଇଫରେ ଆମେ ଘରେ ମଧ୍ୟ ସେ ଉପଚାର ନେଇପାରିବା, ଯଦି ଇମିଡିଏଟଲି କିଛି ଆମକୁ ଦାନ୍ତ ଜନିତ କିମ୍ବା ମାଢ଼ି ସମ୍ବନ୍ଧୀୟ କିଛି ରୋଗ ଆମେ ଫିଲ୍ କରୁଛନ୍ତି, ଡକ୍ଟରଙ୍କ ପରାମର୍ଶ ନେବା ପୂର୍ବରୁ ଆମେ କିଛିଟା ଆମ ହାତ ପାହାନ୍ତରେ ଯଦି ଆମେ କିଛିଟା ବେନିଫିଟ୍ ହେଇପାରିବା, ସେ ନେଇ କିଛି ପରାମର୍ଶ ଦେବାକୁ ଚାହିଁବେ?
ନିହାତି, ଆମେ ତ କହିଲେ ବର୍ତ୍ତମାନ ମାଉଥୱାସ୍ ୟୁଜ୍ କରିପାରିବା, ଯେଉଁଥିରେ ଆପଣ ଜିଙ୍କ କ୍ଲୋରାଇଡ୍ ରହୁଛି। ମାଉଥୱାସ୍ ସହିତ ତା ସହିତ କିଛି ହର୍ବାଲ ପ୍ଲାଣ୍ଟ ତିଆରି ବା ପ୍ଲାଣ୍ଟରୁ ଉତ୍ପତ୍ତି କିଛି ଆପଣଙ୍କର ମେଡ଼ିସିନ ୟୁଜ୍ କରିପାରିବେ, ମାଉଥୱାସ୍ ୟୁଜ୍ କରିପାରିବେ, ଯେଉଁଥିରେ ଆପଣ ସାଧାରଣତଃ ହରିଡ଼ା, ବାହାଡ଼ା, ଅଁଳା ମିଶିକି ରହୁଛି, ବବୁଲ ମିଶିକି ରହୁଛି, ବଉଳ ମିଶିକି ରହୁଛି, ଏଭଳି ଥିବା କିଛି ଗଛର ପତ୍ର ବା ଡାଳକୁ ଆପଣ ସିଝାଇକି ତାକୁ ଯଦି କୁଳି କରୁଛନ୍ତି, ତା ଦ୍ୱାରା ମଧ୍ୟ ମାଢ଼ିରୁ ରକ୍ତସ୍ରାବ ବନ୍ଦ ହେଇଯାଇପାରିବ।
ଆଚ୍ଛା,
ତା ସହିତ ଆପଣ ଯଦି ହଳଦୀର ପେଷ୍ଟ ତିଆରି କରିକି ଆପଣ ମାଢ଼ିରେ ଦେଉଛନ୍ତି, ତା ଦ୍ୱାରା ମଧ୍ୟ କମିଯିବ। ଏବଂ ଆଉ ଗୋଟେ ପଏଣ୍ଟ ରହୁଛି ଆପଣଙ୍କର କୋମଳ ବ୍ରସ୍। ସବୁବେଳେ ଚେଷ୍ଟା କରନ୍ତୁ ସଫ୍ଟ ବ୍ରସ୍ ବ୍ୟବହାର କରିବା ପାଇଁ, ଅଳ୍ପ ସମୟ ପାଇଁ ଆଉ ପ୍ରପର ପ୍ରଣାଳୀରେ, ପ୍ରପର ଟେକ୍ନିକ୍ରେ ଆପଣ ବ୍ରସ୍ କରିବା ପାଇଁ। ପେଷ୍ଟ ଠିକ୍ରେ ବ୍ୟବହାର କରନ୍ତୁ, ମାଉଥୱାସ୍ ମଝିରେ ମଝିରେ ବ୍ୟବହାର କରନ୍ତୁ। ଡେଲି ରାତିରେ ଶୋଇଲା ବେଳକୁ ଆପଣ ଉଷୁମ ଲୁଣ ପାଣି କୁଳି କରିକି ଶୁଅନ୍ତୁ, ସେଥିରୁ ଆପଣ ବ୍ୟାକ୍ଟେରିଆଲ ଇନଫେକ୍ସନରୁ ନିଶ୍ଚୟ ବଞ୍ଚିପାରିବେ ଏବଂ ଆପଣଙ୍କର ମାଢ଼ି ଫୁଲାରୁ ମଧ୍ୟ ବଞ୍ଚିପାରିବେ। କିଛି ଘରୋଇ ଉପଚାର ପରେ ଏବଂ ଆପଣ ତାପରେ ଦେଖନ୍ତୁ, ଧୂମ୍ରପାନ ଯଦି ଆପଣ କରୁଛନ୍ତି ତା ପାଇଁ ଧ୍ୟାନ ଦିଅନ୍ତୁ, ତମାଖୁ ସେବନ କରୁଛନ୍ତି ତା ପାଇଁ ଧ୍ୟାନ ଦିଅନ୍ତୁ। ତମାଖୁ ସେବନ, ଧୂମ୍ରପାନ ଇଏ ଡାଇରେକ୍ଟ ଆପଣଙ୍କର ଦାନ୍ତ ବା ମାଢ଼ି ଉପରେ ଇଫେକ୍ଟ ନ ପକାଇଲେ ବି ଇନଡାଇରେକ୍ଟଲି ଦାନ୍ତ ଓ ମାଢ଼ି ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ମାଢ଼ିରୁ ରକ୍ତ ବାହାରିବା ବା ଦାନ୍ତ କ୍ଷୟ ହେବା, ଦାନ୍ତ କଣା ହେବା ଏସବୁ ରୋଗ ମଧ୍ୟ।
ନିହାତି ଏହା ଏକ ବଡ଼ ଆଲୋଚନା। ତମାଖୁ ଆଉ ଗୁଟଖା ମଧ୍ୟ ଯେଉଁମାନେ ସେବନ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପରାମର୍ଶ ଡକ୍ଟର ଦେବାକୁ ଚାହିଁବେ।
ଗୁଟକା।
ତେବେ ଡକ୍ଟର, ଆମ ସହିତ ଜଣେ କଲର ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ଅମିତ ଅଛନ୍ତି ବ୍ରହ୍ମପୁର। ଅମିତ, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? Welcome କରୁଛି ଆପଣଙ୍କୁ ଆମର ଅନଲାଇନ୍ ଶୋ ଯାହା ରହିଛି ଡକ୍ଟର ଅନଲାଇନ୍ ପ୍ରୋଗ୍ରାମ। କ'ଣ ରହିଛି ଆପଣଙ୍କ ସମସ୍ୟା?
ହଁ ମ୍ୟାଡ଼ାମ, ମୋ ମାଙ୍କର ଦାନ୍ତ ପେନ୍ ଅଛି ଆସନ୍ତା 6 ମାସ ହେଲା। ଉପର ଦାନ୍ତଟି କାଢ଼ା ହେଇଥିଲା, ଦୁଇ ତିନିଟା କାଢ଼ା ହେଇଯାଇଛି, ମାତ୍ର ଗୋଟେ ଦାନ୍ତକ କଣା ହେଇକି ସେଟା ପେନ୍ ହଉଛି।
ଆପଣଙ୍କୁ କ୍ଲିୟରଲି ଅଡିଓ ଆସୁଛି? ଅମିତ, ଟିକେ କ୍ଷମା ଚାହିଁବ, ଆପଣଙ୍କ ଅଡିଓ କ୍ଲିୟର ଆସୁନାହିଁ, ଆଉ ଥରେ ଆପଣଙ୍କ କ୍ୱେଶ୍ଚିନ୍ ରଖିବେ କି?
ହଁ, ମୋ ମାଙ୍କର ନାହିଁ କି, ମୋ ମାଙ୍କର ବିଗତ 6 ମାସ ହେଲା ଦାନ୍ତ ପେନ୍ ହଉଛି। ଏବେ ଗୋଟେ ଦାନ୍ତ ଭାଙ୍ଗି ଯାଇକି ସେଠି ଗୋଟେ ସାନ କଣା ହେଇକି ପେନ୍ ହଉଛି, ସେଇଟାରେ ସେ ଦାନ୍ତଟା ପେନ୍ ହଉଛି।
ଦାନ୍ତ ଭାଙ୍ଗି ଯାଇଛି ଆପଣଙ୍କର ମାଙ୍କର?
ଆଜ୍ଞା, 6 ମାସ ହେବ ଦାନ୍ତ ପେନ୍ ହଉଥିଲା, ଏବେ ଗୋଟେ ଦାନ୍ତ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ନା ଉପୁଡ଼ି ଯାଇଛି? ଭାଙ୍ଗି ଯାଇଛି
ଉପୁଡ଼ିନି, ସେ ଉପୁଡ଼ି ଯାଇକି ଗୋଟେ କଣା ଟାଇପର ହେଇଯାଇଛି।
ତ କଣା ହେଇଛି, ଦାନ୍ତରେ କଣା ହେଇଯାଇଛି।
ଆଚ୍ଛା,
ସେ କଣା ଆପଣଙ୍କର ଆଗରୁ ଅଛି, ଆପଣ ଜାଣିପାରିନାହାନ୍ତି, ଏବେ ପେନ୍ ହେଉଛି, ତେଣୁ ଆପଣଙ୍କର ଧ୍ୟାନ ସେ ଆଡ଼କୁ ଯାଉଛି। ବହୁତ ଆଗରୁ ଏହାର ଟ୍ରିଟମେଣ୍ଟ କରିବାର ଥିଲା, ଆପଣ ଭୁଲ କରିଛନ୍ତି। ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଡକ୍ଟରର ପରାମର୍ଶ ନିଅନ୍ତୁ, ତାକୁ ଏକ୍ସରେ କରନ୍ତୁ, ଏକ୍ସରେ କରି ଦେଖନ୍ତୁ। ଯଦି ଦାନ୍ତ RCT ଦ୍ୱାରା ରହିପାରୁଛି, ତାକୁ ତୁରନ୍ତ ଯାଇ କୌଣସି ଡକ୍ଟର ପାଖରେ RCT କରେଇ ନିଅନ୍ତୁ। ଦାନ୍ତ ଉପାଡ଼ନ୍ତୁ ନାହିଁ ଯଦି ଦାନ୍ତ ଭଲ ଅଛି। ବୁଝିପାରିଲେ?
ତେବେ ଆଶା କରୁଛୁ ଅମିତ ତାଙ୍କ ମାଙ୍କ ପାଇଁ ଯେଉଁ କ୍ୱେଶ୍ଚିନ୍ ରଖିଥିଲେ ତାର ମଧ୍ୟ କିଛିଟା ପରାମର୍ଶ ପାଇପାରିଥିବେ। ତେବେ ଅନେକ ସମୟରେ ଆମେ ନିହାତି ଭାବରେ ଅବହେଳା କରିଦିଅନ୍ତି, ଯେଉଁଥିପାଇଁ ଯାହା ଆଗକୁ ଯାଇକି ବଡ଼ ସମସ୍ୟା ଆମ ପାଇଁ ଉତ୍ପନ୍ନ କରିଥାଏ ଆଉ ଦାନ୍ତ ମାଢ଼ି କ୍ଷୟ ହେବା ମଧ୍ୟ ଆରମ୍ଭ କରିଦେଇଥାଏ। ତେବେ ଡକ୍ଟର, ଆପଣ ଯାହା ପୂର୍ବରୁ କହୁଥିଲେ, ଉପଚାର ମଧ୍ୟ କହୁଥିଲେ, ତମାଖୁ ଗୁଟଖା ଜାତୀୟ ଦ୍ରବ୍ୟ ସେବନରୁ ନିହାତି ଆମକୁ ବିରତି ଦେବା ଦରକାର। ସେସବୁ ଯେଉଁମାନେ ନେଉଛନ୍ତି ସେମାନଙ୍କ ପାଇଁ କ'ଣ କିଛି ଭିନ୍ନ ପରାମର୍ଶ ରହିଛି କି?
ଦେଖନ୍ତୁ, ପ୍ରଥମ ଜିନିଷ ତମାଖୁ ଆଉ ଗୋଟେ ହେଲା ସିଗାରେଟ୍ ବା ଖଇନି, ଏସବୁ ଜିନିଷ ପ୍ରଥମତଃ ଆପଣଙ୍କୁ ମାଦକ ଦ୍ରବ୍ୟ ମାନେ ଏମାନଙ୍କୁ ଟୋଟାଲ ଶରୀର ପାଇଁ ଏମାନେ ହାନିକାରକ, ମୁଖ ପାଇଁ କେବଳ ନୁହଁ, ଶରୀର ପାଇଁ ମଧ୍ୟ ହାନିକାରକ।
ଆଜ୍ଞା, ହୁଁ ହୁଁ
ଏମାନଙ୍କୁ ଟୋଟାଲ ଆପଣମାନେ ଆଭଏଡ଼ କରିବା ଉଚିତ।
ଆଚ୍ଛା,
କିନ୍ତୁ ଯଦି ଆପଣମାନେ ତାକୁ ଆଭଏଡ଼ କରିପାରୁନାହାନ୍ତି, ଅଳ୍ପ ମାତ୍ରାରେ ନିଅନ୍ତୁ ଏବଂ ପ୍ରତି ମୁଖର ଯତ୍ନ ନିଅନ୍ତୁ, ମୁଖ ଗହ୍ୱରର ସବୁବେଳେ ଧ୍ୟାନ ଦିଅନ୍ତୁ, ଠିକ୍ରେ ବ୍ରସ୍ କରନ୍ତୁ, ଠିକ୍ ବ୍ରସ୍ ୟୁଜ୍ କରନ୍ତୁ। ପ୍ରତି 6 ମାସ ଥରେ କୌଣସି ଡେଣ୍ଟିଷ୍ଟ ବା ଦନ୍ତ ଚିକିତ୍ସକଙ୍କର ପରାମର୍ଶରେ ଆପଣ ରୁହନ୍ତୁ। ନଚେତ୍ କ'ଣ ହେଉଛି, ଏଇ ଯେଉଁ ତମାଖୁ ସେବନ ବା ଧୂମ୍ରପାନ, ୟା ଦ୍ୱାରା ଦାନ୍ତ କ୍ଷୟ ହେବାର ଅନେକ ଚାନ୍ସ ଅଛି, ମାଢ଼ି ରୋଗର ଅନେକ ଚାନ୍ସ ଅଛି, ବା ତା ସହିତ ଅନ୍ୟ ରୋଗ ତ ହେବ ହେବ, ମାଢ଼ିରେ ମଧ୍ୟ ଅନେକ ପ୍ରକାରର ରୋଗ ମଧ୍ୟ ଦେଖାଯିବାର ଅନେକ ସମ୍ଭାବନା ଅଛି। ତେଣୁ ବିଶେଷ ଧ୍ୟାନ ଆପଣମାନଙ୍କୁ ଦେବାର ଉଚିତ ଯେଉଁମାନେ ସାଧାରଣତଃ ତମାଖୁ ଏବଂ ଧୂମ୍ରପାନ କରୁଛନ୍ତି।
ନିହାତି ବର୍ତ୍ତମାନ ଟାଇମିଂରେ ସମସ୍ତେ ଚାହୁଁଛନ୍ତି ଆମେ ଆମ ପର୍ସନାଲିଟି ମେଣ୍ଟେନ୍ କରିବୁ, ଫିଜିକାଲକୁ ନେଇକି ମଧ୍ୟ ସେମାନେ ସେତିକି ସଚେତନ ଅଛନ୍ତି କୋଉଠି ନା କୋଉଠି, କିନ୍ତୁ କୋଉଠି ନା କୋଉଠି ଓରାଲ ହାଇଜିନ୍କୁ ନେଇ ସେମାନେ ନିଜ ପ୍ରତି ଅବହେଳା କରିଦେଉଛନ୍ତି, ଯେଉଁଥିପାଇଁ ସେମାନଙ୍କର ଦାନ୍ତ କ୍ଷୟ ହେବା ଭଳି ସ୍ଥିତି ମଧ୍ୟ ଉପୁଜୁଛି, ମାଢ଼ିରୁ ରକ୍ତ ମଧ୍ୟ ବାହାରୁଛି।
ଅବହେଳା।
ତେବେ ଅନ୍ୟ ରୋଗୀ ଯଦି ଆମେ ଦେଖିବା, କାର୍ଡିଆକ୍ ପେସେଣ୍ଟ ହେଲେ କିମ୍ବା ମଧୁମେହ ବା ଡାଇବେଟିକ୍ ରୋଗୀଙ୍କ ପାଇଁ କିଛି ସ୍ପେଶାଲ ପରାମର୍ଶ ରହୁଛି କି?
ନିହାତି ଦେଖନ୍ତୁ, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ହେଲେ, ଯେଉଁମାନେ କାର୍ଡ଼ିଆକ୍ ରୋଗୀ ହେଲେ କିମ୍ବା ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ ହେଲେ, ଏମାନେ ସାଧାରଣତଃ କ'ଣ ହୁଏ ନା, ଏମାନଙ୍କ ଶରୀରରେ ଇମ୍ୟୁନିଟି ଗୋଟେ ଜିନିଷ ସନ୍ତୁଳନ, ଶରୀରର ସନ୍ତୁଳନ ବିଗିଡ଼ି ଯାଇଥାଏ। ତ ଏଇ ଜାଗାରେ ସେମାନେ ଯଦି ଧ୍ୟାନ ନ ଦିଅନ୍ତି ବା ଏଇ ଯେଉଁ ମେଡ଼ିସିନ ସେମାନେ ତା ପାଇଁ ବ୍ୟବହାର କରୁଛନ୍ତି, ତାର ରିଆକ୍ସନରେ ମଧ୍ୟ ବେଳେବେଳେ ତା ରିଆକ୍ସନରୁ ବେଳେବେଳେ ମଧ୍ୟ ମାଢ଼ି ରୋଗ ସୃଷ୍ଟି ହେବାର କାରଣ ରହିଛି, ମାଡ଼ି ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ସେମାନେ ବିଶେଷ ଧ୍ୟାନ ଦେବା ଉଚିତ। ଯେଭଳି ମୁଁ କହିଲି, ତମାଖୁ ଆଉ ଧୂମପାନ କରୁଥିବା ଲୋକମାନେ ବିଶେଷ ଧ୍ୟାନ ଦେବା ଉଚିତ, ସେଭଳି ଆପଣମାନେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ରକ୍ତ ପ୍ରେସର, ରକ୍ତଚାପରେ ଭୋଗୁଥିବା ରୋଗୀମାନେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ସେମାନଙ୍କର ଯେଉଁ ଗୋଟେ ହେଉଛି କ୍ୟାଲସିୟମ ଚ୍ୟାନେଲ ବ୍ଲକର, ଯେଉଁଟା ସାଧାରଣତଃ ରକ୍ତଚାପ ରୋଗୀମାନେ ବ୍ୟବହାର କରିଥାନ୍ତି, ସେଇ ଯେଉଁ ମେଡ଼ିସିନ କ୍ୟାଲସିୟମ ଚ୍ୟାନେଲ ବ୍ଲକର, ଯେଉଁଟାକୁ ଆମେ କହୁଛେ ନିଫେଡିପାଇନ୍ ବା ଆମ୍ଲୋଡିପାଇନ୍, ଏଇ ଯେଉଁ ଗ୍ରୁପର ମେଡ଼ିସିନ ଗୁଡ଼ିକ ଏମାନେ କ'ଣ କରନ୍ତି ନା ଶରୀର ଭିତରେ କ୍ୟାଲସିୟମର ପ୍ରବାହକୁ ବନ୍ଦ କରିଦିଅନ୍ତି। କ୍ୟାଲସିୟମର କାମ ହେଉଛି ଶରୀର ଭିତରେ ଆପଣଙ୍କର କ'ଣ କରନ୍ତି ସେମାନେ, ଆପଣ ଯେଉଁ ଭେନ୍ ଆଉ ଆର୍ଟେରୀକୁ ସେମାନେ ସଂକୁଚିତ କରେଇ ଦିଅନ୍ତି। କିନ୍ତୁ ଯେତେବେଳେ କ୍ୟାଲସିୟମ ପ୍ରଭାବ ବନ୍ଦ କରିଦେଲେ କ୍ୟାଲସିୟମ ଚ୍ୟାନେଲ ବ୍ଲକର ମାନେ, ସେତେବେଳେ କ'ଣ ହୁଏ ନା ଆପଣଙ୍କର ଭେନ୍ ଆର୍ଟେରୀ ମାନେ ଏକ୍ସପାଣ୍ଡ ହେଇଯାଆନ୍ତି, ପ୍ରସାରିତ ହେଇଯାଆନ୍ତି। ପ୍ରସାରିତ ହେଲେ କ'ଣ ହେବ, ଆପଣଙ୍କର ସେ ଖୋଜି ବୁଲିବ କେଉଁ ଜାଗାରେ ସର୍ଟ ପଏଣ୍ଟ ଅଛି ସେ ଜାଗାରେ ବ୍ଲିଡ଼ିଂ ହେବା ପାଇଁ, ଏବଂ ମାଢ଼ି ବ୍ଲିଡ଼ିଂ ହେଉଛି ତାର ସବୁଠାରୁ ବଡ଼ ସିମ୍ପଟମ୍। ତେଣୁ ଯେଉଁମାନେ ସାଧାରଣତଃ ରକ୍ତଚାପ ରୋଗୀ, ଡାଇବେଟିସ୍ ରୋଗୀ, ସେମାନେ ସାଧାରଣତଃ ଧ୍ୟାନ ଦିଅନ୍ତୁ। ଟିକେ ଯଦି ବଡ଼ିରୁ ବା ମାଢ଼ିରୁ ରକ୍ତଚାପ ହେଉଛି, ସେମାନଙ୍କର ମେଡ଼ିସିନ ଚେଞ୍ଜ କରିବା ପାଇଁ ଡାକ୍ତରୀ ପରାମର୍ଶ ନେବା ଉଚିତ।
ଆଚ୍ଛା, ନିହାତି ଭାବରେ। ତେବେ ଯାହା ଆମର ରହିଛି ମିଥ୍ ଗୋଟେ ରହିଛି, ଯାହା ଆମ ଘରୋଇ ଉପଚାରରେ ଲବଙ୍ଗ ତେଲ ଯଦି ନର୍ମାଲି ଆମେ ୟୁଜ୍ କରିବା କିମ୍ବା ଫିଟିକିରିରେ କୁଳି କରିବା ଏସବୁ କିମ୍ବା ନିମ କାଠିରେ ବ୍ରସ୍ କରିବା ଦ୍ୱାରା, ନିମ କାଠି ୟୁଜ୍ କରିବା ଦ୍ୱାରା ଅନେକାଂଶରେ ଆମେ ମାଢ଼ି ଜନିତ ସମସ୍ୟାରୁ ରକ୍ଷା ପାଇପାରିବା ବୋଲି ଯାହା ଆମର ଅନେକ ପୁରୁଣା ଲୋକ ଯେଉଁ ଅଛନ୍ତି, ଆମର ଜେଜେମା ଆଈମାନେ ଅଛନ୍ତି, ସେମାନେ ପରାମର୍ଶ ଦିଅନ୍ତି। ଏହା କେତେ ଦୂର ଠିକ୍ ଥାଏ?
ଏହା ନିଶ୍ଚୟ ଠିକ୍। ଆପଣ ଦେଖନ୍ତୁ, ପୁରାତନ ଯୁଗକୁ ଯାଆନ୍ତୁ, ଯେତେବେଳେ କୌଣସି କେମିକାଲର ବ୍ୟବହାର ନଥିଲା ବା ରାସାୟନିକ ଜିନିଷର ବ୍ୟବହାର ନଥିଲା, ସେ ସମୟରେ ମଧ୍ୟ ମାଢ଼ି ରୋଗର ଟ୍ରିଟମେଣ୍ଟ ବା ଚିକିତ୍ସା ଆମର ସେଇ ମେଡ଼ିସିନରେ ହେଉଥିଲା। ଯେମିତି ହେଲା ଫିଟିକିରି, ଲବଙ୍ଗ, କି ଆପଣ ଜାଇଫଳ, ମୁଲେଠି, କି ଆପଣଙ୍କର ଯେମିତି ଆପଣ କହିଲେ କରଞ୍ଜ, ନିମ୍ବ, ଏସବୁ ଦ୍ୱାରା କ'ଣ ହୁଏ ନା ଏମାନଙ୍କର କିଛି କିଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହୁଛି ଏବଂ ଆଷ୍ଟ୍ରିଜେଣ୍ଟ ପ୍ରପର୍ଟି ରହୁଛି। ଆଷ୍ଟ୍ରିଜେଣ୍ଟ କହିଲେ ଆପଣଙ୍କର ରକ୍ତ ପ୍ରତିରୋଧକ ଶକ୍ତି ଆଣ୍ଡ ଆଣ୍ଟିବ୍ୟାକ୍ଟେରିଆଲ କହିଲେ ଆପଣଙ୍କର ଜୀବାଣୁନାଶକ ଶକ୍ତି ଏମାନଙ୍କ ଠାରେ ରହିଛି। ତ ଏମାନଙ୍କର ବ୍ୟବହାର ଏବେ ବି ଆମେ କରିବା ଉଚିତ ଘରୋଇ ଉପଚାର ହିସାବରେ। ୟାକୁ ଯଦି ଆମେ ପ୍ରତ୍ୟେକ ଦିନ ଆମର ମାଉଥୱାଶ କିମ୍ବା ତାକୁ କୁଳି କରିବା ପାଇଁ ବା ତାକୁ ସିଝେଇକି ତାର ପାଣି ବ୍ୟବହାର କରୁଛେ ବା ତାର ଦାନ୍ତ କାଠିକୁ ଘଷୁଛେ, ତେବେ ନିହାତି ମାଢ଼ି ସୁସ୍ଥ ରହିବ, ଦାନ୍ତ ମଧ୍ୟ ସୁସ୍ଥ ରହିବ।
ନିହାତି ଭାବରେ। ତେବେ ଖାଇବା ପରେ ନିହାତି ଆଟଲିଷ୍ଟ ଆପଣଙ୍କୁ ଭଲ ଭାବରେ କୁଳି କରିବାଟା ନିହାତି ଆବଶ୍ୟକ।
ନିହାତି।
ତେବେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ବାପି ଅଛନ୍ତି ଝାରସୁଗୁଡ଼ାରୁ, ତାଙ୍କ ବୟସ 31 ବର୍ଷ। ତେବେ ବାପି, welcome କରୁଛୁ ଆମର ଡକ୍ଟର ଅନଲାଇନ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର ସମସ୍ୟା, କ୍ୱେଶ୍ଚିନ୍ ପୁଟ୍ କରନ୍ତୁ।
Good afternoon madam.
ଆଜ୍ଞା, ପଚାରନ୍ତୁ।
ମୁଁ କହିବାକୁ ଚାହୁଁଥିଲି ଯେ ସପୋଜ ଆପଣ ଦାନ୍ତ ଗୁଡ଼ା ଆମର ସବୁ ରଖିପାରୁଛି, ଦାନ୍ତ କଲର ଅଲଗା ଟାଇପର ହେଇଯାଉଛି ଫୁଟକା ଖାଇଲା ପରେ, ତାକୁ କ'ଣ ଆମେ ଆୟୁର୍ବେଦିକ ଉପାୟରେ ହଉ କିଛି ଦେଶୀ ଚିକିତ୍ସା ତାକୁ ଆମେ ସଫା କରିପାରିବା?
ଆଜ୍ଞା, ଦାନ୍ତ ଅଲଗା କଲର ହେଇଯାଉଛି, ସଫା କରିବା, ଏହା ବୋଧହୁଏ ଆପଣଙ୍କର ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ରହୁଛି ବାପି।
ଆଜ୍ଞା।
ତ ଅଲଗା କଲର ମାନେ ଆପଣ ଦାନ୍ତ ହଳଦିଆ କଲର ହେଇଯାଉଛି କି?
ହ୍ୟାଲୋ।
ଦାନ୍ତ ଆପଣଙ୍କର କଲର କ'ଣ ହେଉଛି, ହଳଦିଆ କଲର ନା କିଛି ରେଡ୍ କୋଟିଂ ଆସୁଛି?
ନାଇଁ, ରସି ଖାଇକି ଯେମିତିକି ରସି ଯାଇପାରିବ, ତାକୁ କିଛି ଆୟୁର୍ବେଦିକ ଉପାୟରେ। ଆଜ୍ଞା।
ବାପି, କ୍ୱେଶ୍ଚିନ୍ କ୍ଲିୟରଲି ରଖନ୍ତୁ, ଆମକୁ ଆପଣଙ୍କ ଅଡିଓ ଠିକ୍ ସେ ଆସୁନାହିଁ।
ଆଚ୍ଛା, ମାନେ ଦାନ୍ତ ରସିଯିବା ମାନେ ମଇଳା ଲାଗିକି, ସପୋଜ କିଛି ଗୁଟକା ଫୁଟକା ଖାଇକି, ତାକୁ କିଛି ଦେଶୀ ଚିକିତ୍ସା ଉପାୟରେ ଯେମିତିକି ଆମେ ତାକୁ ସଫା ରଖିପାରିବା ୟୁଜ କରି।
ଆପଣ ଗୁଟକା କି ପାନ ଏମିତି କିଛି ହାବିଟ୍ ଅଛି କି, ଅଭ୍ୟାସ ଅଛି? ପାନ ଗୁଟକାର ଅଭ୍ୟାସ ଅଛି କି ଆପଣଙ୍କର?
ହଁ, ସେ ନିଅନ୍ତି ଯାହା କହୁଥିଲେ ସେ।
ଆଚ୍ଛା, ଯଦି ଆପଣ ପାନ ଗୁଟକା ଖାଉଛନ୍ତି ତାହେଲେ ତାଠାରୁ ଦୂରେଇ ରୁହନ୍ତୁ। ପାନ ଗୁଟକା ଖାଇବା ଦ୍ୱାରା କ'ଣ ହୁଏ ନା ସେଥିରେ ଆପଣ ଚୂନ ଆଉ ଖଇର, ଏମାନେ ସାଧାରଣତଃ ଦାନ୍ତର କଲରକୁ ନଷ୍ଟ କରନ୍ତି, ଦାନ୍ତର ଅରିଜିନାଲ କଲରକୁ ନଷ୍ଟ କରିଥାନ୍ତି। ତା ଛଡ଼ା ଯଦି ଆପଣ ଦେଖିବେ ତାହେଲେ ପାଣିର ପ୍ରଭାବ ମଧ୍ୟ ଦାନ୍ତ ଉପରେ ରହୁଛି। ଆପଣ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆରେ ଦେଖନ୍ତୁ, ୱାଟର ଯଦି ଆପଣ ଟ୍ୟୁବୱେଲ୍ ୱାଟର, ନଳକୂପର ପାଣି ସାଧାରଣତଃ ଆଇରନ୍ ଆସିଥାଏ, ସେଥିରେ ଲୌହ ଅଂଶ ଅଧିକା ରହିଥାଏ ଏବଂ ଲୌହ ଅଂଶ ଯଦି ଅଧିକା ରହିବ ତେବେ ସେ ଦାନ୍ତକୁ ମଧ୍ୟ ଖରାପ କରିବ। କିମ୍ବା ତା ସହିତ ଆପଣଙ୍କର ପାଣିରେ ଯଦି ଫ୍ଲୋରାଇଡ୍ ଅଧିକା ରହୁଛି, ସେ ମଧ୍ୟ ଦାନ୍ତକୁ ଡିସ୍କଲର କରିବାରେ ସହାୟକ ହୋଇଥାଏ। ତ ଏସବୁ ଜିନିଷର ଉପଚାର କରନ୍ତୁ। ତା ସହିତ ଧୂମ୍ରପାନ ମଧ୍ୟ ଦାନ୍ତକୁ ଖରାପ କରିଥାଏ, ଡିସ୍କଲର କରିଥାଏ, ତା ପାଇଁ ବି ଧ୍ୟାନ ଦିଅନ୍ତୁ। ଏସବୁ ଜିନିଷରୁ ଯଦି ଆପଣ ଦୂରେଇ ରହିବେ ନିଶ୍ଚୟ ଆପଣ ଦାନ୍ତ ସୁସ୍ଥ ରହିବ। ତା ସହିତ ଆପଣ ଦାନ୍ତ ସାଇନିଂ ପାଇଁ ଯଦି ଟୁଥପେଷ୍ଟ ଆସୁଛି ଆମର, ତାକୁ ବ୍ୟବହାର କରିବେ, ତେବେ ଦାନ୍ତ ନିଶ୍ଚୟ ଆପଣଙ୍କର ଚିକ୍କଣ ଆଉ ସାଇନିଂ ରହିବ, ସଫା ରହିବ।
ଏହାପରେ ବି ଯଦି ଆପଣଙ୍କ ସମସ୍ୟାର ସମାଧାନ ନ ହେଉଛି, ଆମ ସହିତ ଡକ୍ଟର ରମନ ମିଶ୍ର ଅଛନ୍ତି, ତାଙ୍କ ସହ ମଧ୍ୟ ଯୋଗାଯୋଗ କରି ଆପଣ ଉପଯୁକ୍ତ ପରାମର୍ଶ ନେଇପାରନ୍ତି କିମ୍ବା ଅନ୍ୟ ବିଶେଷଜ୍ଞଙ୍କର ପରାମର୍ଶ ମଧ୍ୟ ନେଇପାରନ୍ତି। ତେବେ ଡକ୍ଟର, ଶେଷ ପ୍ରତିକ୍ରିୟା ଆପଣ କ'ଣ କହିବାକୁ ଚାହିଁବେ? ମୋଟାମୋଟି ଯଦି ଭାବରେ କହିବାକୁ ଚାହିଁବେ, ସେଲ୍ଫ ମେଡିକେସନ ତ କରିବା ନିହାତି ଭାବରେ ଦରକାର। ଯେତେବେଳେ ପ୍ରାଥମିକ ପର୍ଯ୍ୟାୟ ଜଣେ ଜାଣିବାକୁ ପାଉଛି ଯେ ମୋର ମାଢ଼ି ଫୁଲୁଛି କିମ୍ବା ମାଢ଼ିରୁ ରକ୍ତ ବାହାରୁଛି, କିଛିଟା ସାମୟିକ ଭାବରେ ସେ ପ୍ରତିକାର ପାଇଯିବ, କିନ୍ତୁ ତାପରେ ନିହାତି ଭାବରେ ସେ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ।
ନିହାତି ଜରୁରୀ। ଯଦି ଆପଣ ଘରୋଇ ନିରାକରଣ ବା ଘରୋଇ ଉପଚାରରେ ଯଦି ଆପଣଙ୍କର ଫଳପ୍ରଦ ନ ହେଉଛି, ନିହାତି ଆପଣ ଡକ୍ଟରମାନଙ୍କର ବା ଦନ୍ତ ଚିକିତ୍ସକମାନଙ୍କର ପରାମର୍ଶ ନିଅନ୍ତୁ, ତାଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ କରନ୍ତୁ ଏବଂ ପ୍ରତି 6 ମାସରେ ଡାକ୍ତର ଚେକଅପ୍ରେ ରୁହନ୍ତୁ। ପ୍ରତ୍ୟେକ 6 ମାସରେ ଦାନ୍ତକୁ ଚେକ୍ କରେଇକିରି ଯଦି କିଛି ମାଇନର ଡିଫେକ୍ଟ ଆପଣଙ୍କର ଆରମ୍ଭ ହେଉଛି, ତା ପାଇଁ ଟ୍ରିଟମେଣ୍ଟ କରନ୍ତୁ। ଆଉ ଯଦି କିଛି ଆପଣଙ୍କର ଦାନ୍ତ ବିନା ଅନ୍ୟ ରୋଗ କାରଣରୁ ଆପଣ ମାଢ଼ି ରୋଗ ହେଉଛି, ତେବେ ଅନ୍ୟ ଡକ୍ଟରମାନଙ୍କର ପରାମର୍ଶ ନେଇ ଆପଣ ତାକୁ ଟ୍ରିଟମେଣ୍ଟ କରନ୍ତୁ, ନିହାତି ଜରୁରୀ। ଏବଂ ବର୍ତ୍ତମାନ କରୋନା ସମୟ, ଏ ସମୟରେ ଦାନ୍ତର
ଅଧିକ ଯତ୍ନବାନ ହେବା ମଧ୍ୟ ନିହାତି ଆବଶ୍ୟକତା। ବହୁତ ବହୁତ ଡକ୍ଟର ରମନ ମିଶ୍ର, ଆପଣ ଆମ ସହ ଏତେ ସମୟ ଧରି ଆଲୋଚନା କଲେ, ତମାମ ଦିଗ ଉପରେ ମଧ୍ୟ ଆଲୋଚନା କଲେ, ଉପଯୁକ୍ତ ପରାମର୍ଶ ମଧ୍ୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଅନେକ ସମୟରେ ଆମର ଯାହା ଇଚ୍ଛା ହୁଏ ଆମେ ଖାଇ ତ ଦେଇଥାଉ, କିନ୍ତୁ ଖାଦ୍ୟ ଖାଇବା ପରେ ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି, ଆଉ ସେ କର୍ତ୍ତବ୍ୟ ହେଉଛି ଓରାଲ ହେଲ୍ଥର ଉପଯୁକ୍ତ ଯତ୍ନ ବା ଆମ ପାଟିର ଯତ୍ନ, ଯାହା ଆମେ ସମସ୍ତେ ପ୍ରାୟତଃ ଭୁଲିଯାଉ। ଖାଇବା ପରେ ଭଲ ଭାବରେ ବ୍ରସ୍ କିମ୍ବା କୁଳି ନ କରିବା ଫଳରେ ଖାଦ୍ୟ ଜମି ଦାନ୍ତଜନିତ ସମସ୍ୟା ହେବା ସହ ମାଢ଼ିରୁ ରକ୍ତ ଓ ଦୁର୍ଗନ୍ଧ ବାହାରିଥାଏ। ତେଣୁ ଯତ୍ନବାନ ହୁଅନ୍ତୁ, ନିଜ ଶରୀରର ଯତ୍ନ ନେବା ସହ ଦାନ୍ତ ମାଢ଼ିର ମଧ୍ୟ ଯତ୍ନ ନିଅନ୍ତୁ। ସମୟ ଯାଇଛି, ଆମର ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।